Hello, my dear students. Very good afternoon to all of you. Welcome to Adda 24/7 paid class. Before starting the class, let me confirm that am I clearly audible and visible to all of you? Okay, ଆସୁନି, ମୁଁ ପହଞ୍ଚିନି ଆହୁରି, କେମିତି ହବ ତାହେଲେ କ୍ଲାସ୍? ଦେଖ ଦେଖ, ଚେକ୍ କର, ପହଞ୍ଚିଲି ନାହିଁ। I Hope ପହଞ୍ଚିବିନି। ମୁଁ ନ ପହଞ୍ଚିଲେ କ୍ଲାସ୍ ହବ ନାଇଁ, କ୍ଲାସ୍ ବନ୍ଦ କରିଦେବା। ହଁ, ହଉ, ମୋ ଚିଠିଟା ପଠଉଛି। ହଁ, ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢିଆ, ଜବରଦସ୍ତ। Okay, good, all clear, good, ଜବରଦସ୍ତ ଜବରଦସ୍ତ। ତ ପିଲାମାନେ ସମସ୍ତଙ୍କୁ Adda 24/7 ଓଡ଼ିଆକୁ ସ୍ୱାଗତମ। ତ ସମସ୍ତଙ୍କୁ first congratulation to all of you and also a great thanks to all of you for trust, for have a trust on us that we will support you in your journey to get a government job. ତମର ସବୁ ସରକାରୀ ଚାକିରି କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛ, ସେଇଠି ଭାବୁଛ ଯେ Adda 24/7 Odia ଆମକୁ ସାହାଯ୍ୟ କରିବ, ଏଇ ଯେଉଁ ବିଶ୍ୱାସ ରହିଛି ସେଥିପାଇଁ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ। ହଁ, ଓକେ, ଆଜି ଆଉ କ'ଣ ପାଠ ପଢ଼ିବା? ଆଜି ପାଠ ପଢ଼ିବାନି ନା, ଆଜି ଗପସପ କରିବା। ଠିକ ଅଛି, ଯାହା ହେଲା। Very good afternoon. Amit, Mamata, Diptimayee, Nitesh, Akash, Soumyaranjan, Rudra, Swagatika, Akash, ହଁ ସୁନ୍ଦର, ହଁ ସୁନ୍ଦର ମୋହନ, ସୁନ୍ଦର ମୋହନ, ହଁ ସୁନ୍ଦର ପୁଣି ମୋହନ, ହଁ ବହୁତ ବଢିଆ, ଭେରି ଗୁଡ, ଜବରଦସ୍ତ। ହଁ ମମତା, ଓକେ ଗୁଡ, ଅଛି ଅଛି। ହଁ, ମତେ ଦେଖିପାରୁନ ସମସ୍ତେ ନା କ'ଣ? ସତରେ ରିଏଲି? ଦେଖି ହଉଛି? ନୋ, ସୁବ୍ରତ ଦେଖାଯାଉନି କାହିଁକି? ଆରେ ରିଲଗଇନ୍ କର। I hope I am clearly visible. ସମସ୍ତଙ୍କୁ କ୍ଲିୟର ଅଛି? ଓ ମତେ ପୁରା ଦେଖିବ? ହଁ, ନା ନା, ମୁଁ ପୁରା ଦେଖିବି ନା କ'ଣ? ମୋ ପେଟଟା ଏଇନି ବାହାରି ରହିଛି ବାହାରକୁ, ତମ ପୁଣି ଦେଖେଇବିନି? ନା ନା, ହବନି ହବନି, ମୁହଁଟା ଖାଲି ଦେଖିବ ଯାହା ହବ। ଠିକ ଅଛି, ହଁ ଗୁଡ୍, ଓନ୍ଲି ମୁହଁଟା ଦେଖ ନା, ଆଉ ଅଧିକ କିଛି ଦେଖିବନି। ଠିକ ଅଛି, ଓକେ ଓକେ। ଦେଖ ସାର୍ଙ୍କ ପେଟ ଦେଖିବା ପାଇଁ ଇଚ୍ଛା, ନା ନା ନା, ଜମା ନୁହଁ, ଏ ଜମା ସେ ଭୁଲ କରିବେନି। ହଁ ଠିକ ଅଛି। Okay, very good afternoon Ratan, Chinmay, Anupam, ପ୍ରକାଶ, ମଳୟ, ସୁବ୍ରତ, ରାନୀ, ହଁ, ରାନୀ ଅରୁଣ ଚାଇନି, ହଁ, ରାନୀ ଅରୁଣ ଚାଇନି। ଆରେ ବ୍ୟୁଟିଫୁଲ ନେମ୍, ହଁ, what may be. Satyaranjan, Subrata, Tapaswini, ହଁ, ଲିଙ୍କନ, ତୁଷାର, ବିଶ୍ୱଜିତ, ଆକାଶ, ରଥରାଣୀ ନା ରୁଥରାଣୀ ରେ, ରୁଥରାଣୀ, ହଉ, ଓକେ, ଅମିତ, କୁମୁଦିନୀ, ହଁ, ପ୍ରକାଶ କୁମାର ନା ମୋ ଟିକେ ନିଅନ୍ତୁ ନା ନାଇଁ। ହଁ, ପ୍ରକାଶ, ରଞ୍ଜନ, ଆଜି ତ ଖାଲି ନା ପଢିବା, ଆଉ କିଛି କାମ ନାହିଁ। ହଁ, ଆଲୋକ, ଓକେ, ଗୁଡ୍। ହଁ, ଆକାଶ, ଦିନେଶ, ବିଶ୍ୱଭାରତୀ, ରୁଦ୍ର, ଓକେ, ଗୁଡ୍, ଓକେ, ଗୁଡ୍। ଚାଲ, ହଉ, ମତେ ଦେଖିଦିଅ କହୁଛ, ଦେଖିଦିଅ ଟିକେ, ଆଉ କାହିଁକି? ଆରେ କଣ ଏସିଟା ଆଜି କାମ କରୁନି ନା କଣ? ଗୋଟେ minute, just one minute. Okay sir, ଅନ୍ଧାର ଅନ୍ଧାର ଦେଖାଯାଉଛି। କଣ ଅନ୍ଧାର ଦେଖାଯାଉଛି? ହଁ, ଆଲୋକ ଅଛି, ପୁରା ଫିଟ୍ ଅଛି। ହଁ, ଦେଖିଏ, ହଁ, ତମେ ମଦର ପୁରା ଦେଖିବା। ହଁ, ମା ନାହାନ୍ତି, ତେଣୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମେ ମାକୁ ଦେଖିବା, ମଦର ଇଣ୍ଡିଆ ନା ନାଇଁ? ଦେଖିବା ଆଉ ମଦର ଇଣ୍ଡିଆ ବି ଦେଖ, ମା ଆସିଲେ ମାନେ ଆଲୋକ ଆସିଲେ। ଠିକ ଅଛି, ଚାଲ। ହଁ, ଟେଲ୍ ଅସ୍ ଏବାଉଟ୍ ଇଏ ସାର୍। ମୋ ବିଷୟରେ କଣ ଜାଣିବ? ମୋର କିଛି ନାହିଁ ଟୋଟାଲ। ଦେଖିଲେ ମୋ ବିଷୟରେ ଜାଣିବାର କିଛି ନାହିଁ। ହେଲେ ମାନେ ରବି ସାର୍ ସିମ୍ପଲ, ଜୋଗ୍ରାଫି ପଢାନ୍ତି। ଠିକ ଅଛି, ରବି ସାର୍ ଜୋଗ୍ରାଫି ପଢାନ୍ତି, ସିମ୍ପଲ ଜିନିଷ। ଓକେ, ଗୁଡ୍, ଚାଲ, ଜବରଦସ୍ତ। ଦୀପ୍ତିମୟୀ, ହଁ, ଦୀପ୍ତିମୟୀ ଦରକାର ନା, ଆଜି କିଛି କହିବାର ନାହିଁ। ହଁ, ଚାଲ, ଗୁଡ୍, ଚାଲ, ବହୁତ ବଢିଆ, ବହୁତ ବଢିଆ, ବ୍ୟୁଟିଫୁଲ। ହଁ, ସାର୍ ମାନେ ହେଲା Y595 code, ମୁଁ ମାନେ Y595, ହଁ, କୋଡ୍। ବହୁତ ବଢିଆ, ବ୍ୟୁଟିଫୁଲ। ହଉ ଚାଲ, ସାଇ ସ୍ୱରୂପ, ହଁ, ବଢିଆ ବଢିଆ ନାଁ ଗୁଡା ସବୁ ଦେଖୁଛି ପିଲା, ନାଁ ଗୁଡା ଦେଖୁଛି, କେତେ ସୁନ୍ଦର ସୁନ୍ଦର ନାଁ ସବୁ ମା ବାପା ଅଜା ଆଈ ସବୁ ମିଶି ଦେଇଛନ୍ତି। ହଁ, ବାଦଲ କୁମାର, ବାଦଲ ମାନେ ପୁରା ବର୍ଷା ଆସିବ ନା ନାଇଁ? ଦେବାଶିଷ ବି, ହଁ, ବହୁତ ବଢିଆ ନା। ସାଇ, ହଁ, ସାଇ, ଓମ୍ ସାଇରାମ, ହଁ, ବହୁତ ବଢିଆ ନା। ବିଷ୍ଣୁ ପ୍ରସାଦ, ମୁଁ ସବୁ ଘୋଷୁଛି ନାଁ ଗୁଡା ସବୁ, କିଏ କିଏ ସବୁ ରେଗୁଲାର କ୍ଲାସ କରିବେ ଦେଖିବା। ଅତୁଲ, ଅଭିମନ୍ୟୁ, ଠିକ ଅଛି। ବିଶାଲ, ହଁ, ସାଗର, ଠିକ ଅଛି। ହଁ, ଅନୁଗୁଳ, ହଁ, ଲିଙ୍କନ ସାହୁ, ଓକେ, ବ୍ୟୁଟିଫୁଲ। ହଉ, ଠିକ ଅଛି ପିଲାମାନେ, ଆଉ ବେଶୀ ଟାଇମ୍ ବେଶୀ ହେଇଗଲା ଆମର, 10 ମିନିଟ୍ ହେଇଗଲା ନା, ଆହୁରି ଗୋଟେ ମିନିଟ୍ ଅଛି। ହଁ, where are you from? ମୁଁ ତ ମୋର ଚାରିଆଡ଼େ ବୋଧେ ଦେଖିଲେ ଘର, ହଁ, ଦେଖିଲେ ମୋର ଚାରିଆଡ଼େ ଘର ରହିଛି। ହଁ, ପୁଣି ସେ ଶିବ ବାବାଙ୍କୁ ପଚାରିଲେ, ସାର୍ ଆପଣ ଆଡ୍ରେସ୍ କ'ଣ? କହିଲେ, ଆରେ ମୋର ଡ୍ରେସ୍ ନାହିଁ, ମୋତେ ଆଡ୍ରେସ୍ କ'ଣ ପଚାରୁଛୁ? ହେଲେ ମୋର ସେମିତି କିଛି ନାହିଁ ରେ, ନା ମୋର ଲୋକେସନ୍ ଅଛି, କିଛି ନାହିଁ। କେତେବେଳେ କିଏ କୁହନ୍ତି ଗଞ୍ଜାମରୁ ସାର୍, କିଏ କୁହନ୍ତି କେନ୍ଦ୍ରାପଡ଼ାରେ। ହଁ, ଭାଷାଟା ଟିକେ ଦକ୍ଷିଣ ଦକ୍ଷିଣ ଲାଗେନି କି? ହଉ, ଠିକ ଅଛି, ହେଲା, ଯାହା ବି ହଉ, ଓଡ଼ିଶାରେ ତ ରହିଛି, ଓଡ଼ିଶା ଭାଷା ଆସୁଛି ତ, ଓଡ଼ିଶା ମାଟିରେ ଜନ୍ମ ହେଇଛି। ହଁ, ଠିକ ଅଛି, ବାରିପଦାରୁ, ବହୁତ ବଢିଆ। ହଁ, ଗୁଡ୍, ଚାଲ। ହଁ, ଏଇଠୁ ଥରେ ପଢିଲେ ଆଉ କୋଉଠି ଦରକାର ନାହିଁ। ହଁ, ଚାଲ, ଗୁଡ୍। ନାଇଁ ବାବା, ହଁ, ମୁଁ ଯାଜପୁର ବି, ହଁ, ରହେ, ବିଲଙ୍ଗସ୍ କରେ ତମର ଯାଜପୁର ବି। ଚାଲ ସାର୍, ଜୋଗ୍ରାଫି କେତେ ମାର୍କ ପଡ଼ିବ? ହେଲା, ଦେଖ, ତମର ଜୋଗ୍ରାଫି କେତେ ମାର୍କ ପଡ଼ିବ କୁହ। ଜିକେ ସେକ୍ସନରେ ଦେଖିବା 25 ମାର୍କ ନା, 25 ମାର୍କରୁ ସବୁ ଭାଗ ବାଣ୍ଟ ହେଇକି ପଡ଼ିବ। ତ ଜୋଗ୍ରାଫି କେତେ? ଜୋଗ୍ରାଫିର ଗୋଟେ ଧୀରେ ଧୀରେ ବଢୁଛି। ତମେ ଯଦି ମାର୍କ ଅନୁସାରେ ଦେଖିଲେ, ତମେ 4 ମାର୍କରୁ ନେଇକି କେତେ 20 ମାର୍କ ପର୍ଯ୍ୟନ୍ତ ଆର ରେଞ୍ଜ ରହିବ, ହେଲା, ଦେଖିକି ଆଉ କେତେ ଆସିବ ସେମିତି ଯଦି କହିହେବନି ଏକ୍ଜାକ୍ଟଲି ତମର କେତେ ଆସିବ। ତଥାପି ତମର ଦୁଇଟା କୋଶ୍ଚିନ୍ରୁ ଆରାଉଣ୍ଡ ତମର 7ଟା 8ଟା କୋଶ୍ଚିନ୍ ପର୍ଯ୍ୟନ୍ତ ଆସେ। ତ ନର୍ମାଲି ଦେଖିଲେ ତମେ ଆଶା କର ତ ମିନିମମ୍ ଦୁଇଟା କୋଶ୍ଚିନ୍ ହେଲା, ମିନିମମ୍ ଦୁଇଟା କୋଶ୍ଚିନ୍, ଓଡ଼ିଶା ଜୋଗ୍ରାଫି ଗୋଟେ, ଇଣ୍ଡିଆ ଜୋଗ୍ରାଫି ଗୋଟେ ହେଲା।
ଆଉ ମାକ୍ସିମମ୍ ତମେ ପିଲାମାନେ ଜୋଗ୍ରାଫିର ପୋଟେନ୍ସିଆଲ ଦେଖିଲେ ତମେ 7ଟା ପର୍ଯ୍ୟନ୍ତ କୋଶ୍ଚିନ୍ ବି ଆସିପାରେ ସମୟ ସମୟ ହେଲା। ଦେଖିକି ଜୋଗ୍ରାଫି କରେଣ୍ଟକୁ ରିଲେଟେଡ୍ କରିକି ମଝିରେ ମଝିରେ ପଚାରି ଦିଏ। ତେଣୁ ଆମେ ମିନିମମ୍ 2ଟାରୁ 7ଟା ପର୍ଯ୍ୟନ୍ତ କୋଶ୍ଚିନ୍ ତମେ ପାଇପାର ହେଲେ ଭିତରେ ଦେଖିଲେ। ଓକେ, ତ ତମେ ତା ଅନୁସାରେ ପ୍ଲାନିଂ କରିବ ହେଲା। ତ ଯାହାହେଲେ ଭାବ 4ଟା 5ଟା କୋଶ୍ଚିନ୍ ଆସିବ ନା କ'ଣ କହୁଛ? 25ରୁ 10 ଆସିବ, କିଛି କହିହେଉନି। ମାନେ କରେଣ୍ଟର ଭେରିଏସନ୍ ହୁଏ। କରେଣ୍ଟ ଯଦି କରେଣ୍ଟ ଆଫେୟାର ଉପରେ ବେଶୀ କୋଶ୍ଚିନ୍ ପଚାରି ଦେଉଛନ୍ତି, ତାହେଲେ ଜୋଗ୍ରାଫିରୁ କମି ଯାଉଛି ହେଲା। କରେଣ୍ଟରୁ ଯେଉଁଥର କମ୍ କୋଶ୍ଚିନ୍ ରହିବ, ଜୋଗ୍ରାଫି ଟିକେ ଅଧିକ କୋଶ୍ଚିନ୍ ରହୁଛି। ଜୋଗ୍ରାଫି ଏମିତି ଗୋଟେ ଟପିକ୍, ତମେ କରେଣ୍ଟ ସହିତ ରିଲେଟେଡ୍ କରିକି ବି ପଚାରି ପାରିବ। ତେଣୁ ଆମେ ଆଶା ରଖିବା, ତ ଦେଖିଲେ ଆମେ କ'ଣ ନାମ ଯାଏ 4ରୁ 10 ମାର୍କ ପର୍ଯ୍ୟନ୍ତ ଆମେ ଆଶା ରଖିପାରିବା, 10ରୁ 14 ମାର୍କ ପର୍ଯ୍ୟନ୍ତ ରଖିପାରିବା ଦେଖିକି। ଆଉ ଠିକ ଅଛି, ଚାଲ ଗୁଡ୍। ହଁ, ଜୋଗ୍ରାଫିରୁ ଯାହା ପଢେଇବା ମୁଁ ଭାବୁଛି ବାହାରୁ କିଛି କୋଶ୍ଚିନ୍ ଆସିବନି ହେଲା, ଏତିକି ପଢିବ। ଜୋଗ୍ରାଫିରେ କୋଶ୍ଚିନ୍ ଆନ୍ସର ଯାହା ଟିକେ କରିବ ହେଲା। ହଁ, କରେଣ୍ଟ ଆଫେୟାର୍ସ ପଢେଇବ ନା, ସବୁ କରେଣ୍ଟ ଆଫେୟାର ବିଭୁ ସାର୍ ଅଛନ୍ତି, ପୁରା ପଢେଇବି ତମକୁ। ହଁ, ଠିକ ଅଛି, ଗୁଡ୍। କାହିଁ ସେ ପିଲା କୁଆଡ଼େ ଗଲା? ଟିକେ ଗରମ କର। ଓକେ, ଠିକ ଅଛି। ହଁ, ଷ୍ଟାର୍ଟ କରିବା। ଆରେ ଟିକେ ମୁଁ ଟିକେ ଏସିଟା ସେଟିଂ କରେ, କ'ଣ ହେଇଛି, ପ୍ରବଳ ଗରମ ଲାଗୁଛି ଏଠି। ହଁ, ଓକେ, ଗୁଡ୍। ସେପଟ ରୁମ୍ରେ ଖାଲି। ଓକେ, ଗୁଡ୍। ହଁ, ଚାଲ। ଓକେ, ହଁ, ଏଥର ପାଠ ପଢିବା। ହଁ, ଏସି ଲାଗିଗଲା ସବୁ ନାଇଁ? ଓକେ, କ'ଣ ଖରାପ ହେଲା ନା କଣ? ହଉ, ପାଠ ପାଇଁ ତ ଚାଲ ଚାଲ, ବହୁତ ଟାଇମ୍ ପଳେଇଲାଣି। ହଉ ପିଲାମାନେ, ଯିବା ପାଠ ଷ୍ଟଡି ଉପରେ ଆସିବା। ତ ଦେଖ, ଜୋଗ୍ରାଫି ଯଦି ଦେଖିବା ଆମେ, ଜୋଗ୍ରାଫି ଯାହା ବି କ୍ଲାସ୍ କରାହବ, ତମ ଫାର୍ଷ୍ଟ କଥା ହେଲା ମୋ କ୍ଲାସ୍ରେ ଜେନେରାଲି ହେଲା, ତ ତମର କାମ ହେଲା କି ଫାର୍ଷ୍ଟ ଟିକେ ମନ ଦେଇକି ବୁଝିବ ହେଲା, ବୁଝିକି ଶୁଣିବ। ଆଉ ସବୁ ଖଟ ଉପରେ ଶୋଇକି ଏ କ୍ଲାସ୍ ଦେଖିବ ନା, ସବୁ ବସିକି ଶୋଇବ ହେଲା ଦେଖିଲେ, କାହିଁକିନା ଅନଲାଇନ୍ ମୁଁ ତ ତମକୁ ଦେଖିପାରୁନି କେମିତି କ'ଣ ପଢୁଛ। ସବୁ ବସିକି ଟିକେ ଭଲରେ ଦେଖିବ ହେଲା, ବୁଝିବା ପାଇଁ ଥରେ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିବ ଜୋଗ୍ରାଫି। ଆଉ ତମକୁ କହିବେ ନୋଟ୍ ବନେଇବା କଥା, ମୋ କ୍ଲାସ୍ରୁ ଜେନେରାଲ ତମ ନୋଟ୍ ବନେଇବା ଦରକାର ନାହିଁ, କାହିଁକିନା ମୁଁ ଅଲରେଡ଼ି ନୋଟ୍ ବହି ତମ ପାଇଁ ହିଁ ବନେଇ ଦେଇଛି ହେଲା। ଦେଖିଲେ ଯୋଉଟା ତମକୁ ଇମ୍ପୋର୍ଟାଣ୍ଟ ସବୁ ଦେଖିବ, ଯୋଉଟା ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ସେଗୁଡ଼ା ସବୁ ମୁଁ ରେଡ୍ କଲର୍ ଲେଖିଦିବ, ରେଡ୍ କଲର୍ ହାଇଲାଇଟ୍ କରିଦେଇଛି। ତେଣୁ ତମକୁ ଆଉ ସେଟା କିଛି ପରିଶ୍ରମ କରିବା ଦରକାର ନାହିଁ। ଆଉ ପ୍ରାୟ ଦେଖିଲେ କରେଣ୍ଟ ଆଫେୟାର ଅପଡେଟ୍ ରହିଥାଉଛି, ତେଣୁ ତମକୁ ଏକ୍ସଟ୍ରା କିଛି ଆଉ କୋଉଠୁ ଖୋଜିବା ଦରକାର ନାହିଁ। ନୋଟ୍ ବନେଇଲେ ଆମେ କ'ଣ କରିବା ନା କିଛି କିଛି ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଯୋଉ ଟାଇପ୍ର ଆସୁଛି, କିଛି ରିଲେଭାଣ୍ଟ ହେଇକି, ସେଗୁଡ଼ା ଆମେ ଅଲଗା ଜାଗାରୁ ନୋଟ୍ କରିବା। ତେଣୁ ଏଇଟା ପ୍ରାୟ ନୋଟ୍ ଟାଇପ୍ର ଅଛି, ପ୍ରାୟ ଯାହା ତମ ଦରକାର ଏକ୍ଜାମ ପାଇଁ ପ୍ରାୟ କଭର ଅପ୍ ହେଇଥାଉଛି। ତେଣୁ ତମକୁ କିଛି ଏକ୍ସଟ୍ରା ନୋଟ୍ ବନେଇବା ଦରକାର ନାହିଁ। କାମ ହେଲା ଏ PDF ଗୁଡ଼ା ସାଇଜରେ ସେଭ୍ କରି ରଖିବ, ଏକ୍ଜାମ ଟାଇମ୍ ଟିକେ ରିଭିଜନ କରିବାକୁ ପଡ଼ିବ ହେଲା, ଏକ୍ଜାମ ଟାଇମ୍ ଟିକେ ରିଭିଜନ କରିବାକୁ ପଡ଼ିବ। ତେଣୁ PDF ତମେ କୋଉଠି ପାଇବ ନା ଆପ୍ରେ ଅଲରେଡ଼ି ଅପଲୋଡ଼ ହେଇଥାଉଛି। ତା ସହିତ ତମର ଦେଖିଲେ ହେଲା ଆପ୍ରେ ତମର PDF already upload ହେଇଥାଉଛି। ଏବେ ମୁଁ ତମର ହ୍ୟାଣ୍ଡ ଆଉଟ୍ସରେ ସବୁବେଳେ PDF ଦେଇଦେବି, ତା ସହିତ ମୋ ନମ୍ବର ବି ତମକୁ ଦେବି ହେଲେ ନମ୍ବର ବି ନେଇ ରଖିଥିବ। ତ ପଛରେ ଯେଉଁମାନେ ଚାହିଁବ ନମ୍ବର ମୋତେ ମେସେଜ କରିଦେବ, ତ ସେଇ ଗ୍ରୁପ୍ରେ ବି ତମେ PDF ପାଇଯିବ। ତେଣୁ PDFରେ କିଛି ଇସ୍ୟୁ ରହିବନି, ତେଣୁ ୱରି ହେବା ଦରକାର ନାହିଁ ସ୍ପେଶାଲ। ଆଉ କିଛି ଏଇଠି କାମ ବି ନୋଟ୍ ଫୋଟ୍ କିଛି କରିବା ଦରକାର ନାହିଁ, କିନ୍ତୁ କାମ ହେଲା ଥରେ ବୁଝିବା ଦରକାର। ଥରେ ବୁଝିଗଲା ପରେ ତମର ଆଉ କିଛି ଅସୁବିଧା ହେବନି। ଏଇଠି ପିଲାମାନେ ଜେନେରାଲି କ'ଣ ହବ ନା ଆମର ସବୁ ଡେଲି କ୍ଲାସ୍ରେ କ୍ଲାସ୍ ଯୋଉଠି ଦେଖିବେ କଣ୍ଟେଣ୍ଟ ଟିକେ କମ୍ ରହିଲା, ସେଠି ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର 5ଟା 10ଟା କ୍ୱେଶ୍ଚିନ୍ ଆନ୍ସର ତମକୁ ପ୍ରାକ୍ଟିସ୍ କରେଇଦେବି ହେଲା, ଆଉ ଅଦର କନସେପ୍ଟ ତମକୁ ବୁଝେଇଦେବି। ଏ କନସେପ୍ଟ ବି ଯାହା ପଢ଼ା ହବ ତମର କ୍ୱେଶ୍ଚିନ୍ ବେସ୍ଡ ହିଁ, ଟୋଟାଲି କ୍ୱେଶ୍ଚିନ୍ ଟାଇପ୍ର ଗୋଟେ ଲାଇନ୍ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଟାଇପ୍ର ତମକୁ ଲାଗିବ ହେଲା। ଆଉ ଯେଉଁମାନେ ଚାହିଁବ କ୍ୱେଶ୍ଚିନ୍ ଆନ୍ସର ଅଧିକ ଡିସ୍କସନ୍ କରିବା ପାଇଁ, ତମର ୟୁଟ୍ୟୁବରେ 4ଟାରେ ସବୁବେଳେ କ୍ଲାସ୍ ହୁଏ ହେଲା, 4ଟାରେ ସବୁବେଳେ କ୍ଲାସ୍ ହୁଏ। 4ଟାରେ କ୍ୱେଶ୍ଚିନ୍ ଆନ୍ସର ଟପିକ୍ ୱାଇଜ୍ ଏବେ ଚାଲିଛି, ସେଠି କ୍ୱେଶ୍ଚିନ୍ ଆନ୍ସର ତମେ ପାଇଯିବ ଡିସ୍କସନ୍। ତା ସହିତ ବି ଯେଉଁମାନେ ଚାହିଁବ ଟାଇମ୍ ହେଉଛି ମନେକର 4ଟାରେ କ୍ଲାସ୍ କରିପାରିବନି, ଏଇଠି ରହିଛି ମୋ ନମ୍ବର ରଖିଥିବ, ମେସେଜ କରିଦେବ। ରାତିରେ ମଧ୍ୟ ମୁଁ ତମକୁ ଟେଲିଗ୍ରାମରେ ପିଲା ପେଡ୍ ବ୍ୟାଚ୍ ପିଲାମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦିଏ ଫ୍ରିରେ, ହେଲା, ଟେଲିଗ୍ରାମରେ। ତ ସେଇଠି ତମ କ୍ୱେଶ୍ଚିନ୍ ଆନ୍ସର ଡେଭଲପମେଣ୍ଟ ହେବା ପାଇଁ ବି ତମକୁ ହେଲ୍ପଫୁଲ୍ ରହିବ, ହେଲା। ତେଣୁ କିଛି ୱରି ହେବା ଦରକାର ନାହିଁ। କ୍ଲାସ୍ରେ ଯାହା ବି ରହିଲା ଭଲରେ ମନ ଦେଇ ଶୁଣିବ। ଆଉ ଏଇଟା କଥା, କ୍ଲାସ୍ ଚାଲିବା ସମୟରେ ବି ତମର ମନରେ ଡାଉଟ୍ ଆସିବ, କାହିଁକିନା ମନ ଗୋଟେ ବି ଜିନିଷ, ଆମେ ଟିକେ ଟିକେ ପଢୁ ପଢୁ ଆଗକୁ ଦୁଇଟା କଥା ମନକୁ ଆସିବ, ହଁ ଏଇଟା କ'ଣ ହେଇଥିବ, ଏଇଟା କ'ଣ ହେଇଥିବ, ହେଲା। କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆରାମସେ ଦେଖିବ। ତ ଦେଖିବ କିଛି ସମୟ ଭିତରେ ଯାହା ବି ଡାଉଟ୍ ଥିବ ଡାଉଟ୍ କ୍ଲିୟର ହେଇଯିବ। ତଥାପି ଯଦି କିଛି ଡାଉଟ୍ ରହିଲା, ହେଲା, ତଥାପି ଯଦି କିଛି ଡାଉଟ୍ ରହିଲା ତ ପଚାରି ପାରିବ। ଏ ସାଇଡ଼୍ରେ ତମର ରହିଛି ଡାଉଟ୍, ସାଇଡ଼୍ରେ ମୋର ଡାଉଟ୍ ରହିଲା, ବୁଝା ପଡ଼ୁନି, ହେଲା। ମୁଁ ଆଶା କରିବି କ୍ଲାସ୍ ଭଲ ଭାବରେ ଫାଷ୍ଟ ଲାଷ୍ଟ ପାଇଁ ଶୁଣିଲେ କୌଣସି ପ୍ରକାର ଡାଉଟ୍ ହିଁ ରହିବନି, ହେଲା, କୌଣସି ପ୍ରକାର ଡାଉଟ୍ ତମ ପାଖରେ ରହିବନି, ହେଲା। ଆଉ ସବୁ ଯୋଉ ଭିଡ଼ିଓ ଦେଖୁଛ ଏବେ, ଏ ଭିଡ଼ିଓ ଗୁଡ଼ାକ ତମର 2-3 ଘଣ୍ଟା ପରେ ବା ସଙ୍ଗେ ସଙ୍ଗେ ବି ହେଇଯାଏ। ସଙ୍ଗେ ସଙ୍ଗେ ଘଣ୍ଟାଟେ ଭିତରେ, ଆଗରୁ ଟିକେ ଟାଇମ୍ ଲାଗୁଥିଲା, ଏବେ ଘଣ୍ଟାଟେ ଭିତରେ ପୁଣି ଅପଲୋଡ଼ ହେଇଯାଇଥିବ, ହେଲା। ତ ପଛରେ ତମେ ରେକର୍ଡ ଭିଡ଼ିଓ ଦେଖିପାରିବ, ଠିକ ଅଛି? ହଉ, ଗୁଡ୍। ଆଉ ଲେଟ୍ କରିବା, ଷ୍ଟାର୍ଟ କରିବା। ଆଉ ଫୋନ୍ ନମ୍ବର ଟିକେ ସମୟ ପରେ ଦଉଛି, ଟିକେ ରହିଥାଅ, ହଁ, ଦେଖିଲେ। ଓକେ, ଗୁଡ୍। ଚାଲ ତ ଷ୍ଟାର୍ଟ କରିବା, ଲେଟ୍ କରିବା। ଦେଖ, ତମେ ଯଦି ଦେଖିବା ପିଲା ଜୋଗ୍ରାଫିରେ, ଦେଖ ପୋଟେନ୍ସିଆଲ ଯଦି ଦେଖିବା ତମର ଏକ୍ଜାମ ପାଇଁ livestock inspector, forest guard ହେଲେ ଏ ଭିତରେ ତ ଜୋଗ୍ରାଫି ଦେଖିଲେ ଜେନେରାଲି ଅଧିକାଂଶ କ୍ୱେଶ୍ଚିନ୍ ତମେ ଇଣ୍ଡିଆ ଜୋଗ୍ରାଫି ଆଉ ଓଡ଼ିଶା ଜୋଗ୍ରାଫିରେ ପାଉଛ। ଇଣ୍ଡିଆ ଜୋଗ୍ରାଫିରେ ଗୋଟେ କ୍ୱେଶ୍ଚିନ୍, ଓଡ଼ିଶା ଜୋଗ୍ରାଫିରେ ଗୋଟେ କ୍ୱେଶ୍ଚିନ୍, ଇଏ କମ୍ପଲସରି ନିଅ। ଏ ଭିତରେ ଦେଖିଲେ ବି ମୋଷ୍ଟଲି ତମର କ୍ୱେଶ୍ଚିନ୍ ଆସେ ଇଣ୍ଡିଆ ଜୋଗ୍ରାଫି ପାର୍ଟରୁ, ତମର ରିଭର ସିଷ୍ଟମ, ମାନେ ମୋଷ୍ଟ ପ୍ରୋବାବଲି ଦେଖିଲେ ତମର କ୍ୱେଶ୍ଚିନ୍ ଦେଖିବା ଆମେ, ହେଲେ river system, soil forest, ହଁ, ସଏଲ୍ ଫରେଷ୍ଟ, ହେଲା, ସଏଲ୍ ଆଣ୍ଡ ଫରେଷ୍ଟ ଆଉ ରିଭର ସିଷ୍ଟମ, ହେଲା, ଏ ଭିତରୁ ମୋଷ୍ଟଲି କ୍ୱେଶ୍ଚିନ୍ ଆସିଥାଏ, ହେଲା, କ୍ୱେଶ୍ଚିନ୍ ମୋଷ୍ଟଲି ଆସିଥାଏ। ଆଉ ଓଡ଼ିଶାରେ ବି ଦେଖିଲେ ତମେ ରିଭର ଆଉ ସଏଲ୍ ଫରେଷ୍ଟ ଏ ଭିତରୁ କ୍ୱେଶ୍ଚିନ୍ ଆସିଥାଏ, ହେଲା। ମୋଷ୍ଟଲି ଦେଖିଲେ ଗୋଟେ ଗୋଟେ କ୍ୱେଶ୍ଚିନ୍ ତମେ ଏଥିରୁ ମାନେ ଏକ୍ସପେକ୍ଟ କରିପାର, ହେଲା। ଏକ୍ସପେକ୍ଟ ସମୟ ସମୟ ମାଉଣ୍ଟେନ୍ସ, ପିକ୍, ମାଉଣ୍ଟେନ୍ ପାସେସ୍ ଆ ଭିତରୁ ସମୟ ସମୟ କ୍ୱେଶ୍ଚିନ୍ ଆସେ, ହେଲା। ଦେଖି ଆଉ ଆଗ୍ରିକଲଚର ପଚାରିଲେ ଆଗ୍ରିକଲଚର ରିଭଲ୍ୟୁସନ ହେଲା ତ କିଏ, ଆମେ ଯେମିତି ଆମେ ଦେଖିବା ଆମର MS ସ୍ୱାମୀନାଥନଙ୍କ ଡେଥ୍ ହେଲା, ପଚାରି ଦେଇପାରେ ଗ୍ରୀନ୍ ରିଭଲ୍ୟୁସନର ଜନ୍ମ କିଏ, ହେଲେ ଏଇ ଟାଇପ୍ର, ହ୍ୱାଇଟ୍ ରିଭଲ୍ୟୁସନର ଫାଦର କିଏ, ଏଇ ଟାଇପ୍ର ତମର କ୍ୱେଶ୍ଚିନ୍ ଆସିପାରେ। ଏଇଠି ଦେଖିଲେ ଆମର ତେଣୁ ଏଇଠି ରହୁଛି। ଆଉ ରହିଲା ତମର ଷ୍ଟେଟ୍ ସ୍ପେସିଫିକ୍, ହେଲା, ଷ୍ଟେଟ୍ ସ୍ପେସିଫିକ୍ ଫ୍ୟାକ୍ଟ ଗୁଡ଼ା ଯୋଉଟା ଆଜି ଆମେ କଭର ଅପ୍ କରିଦେବା। ଷ୍ଟେଟ୍ ଅନୁସାରେ କୋଉଟା ଲାର୍ଜେଷ୍ଟ ଷ୍ଟେଟ୍ ରହିଲା କି ସ୍ମଲେଷ୍ଟ ଷ୍ଟେଟ୍ ରହିଲା, ମୋଷ୍ଟ ପପୁଲାର ଷ୍ଟେଟ୍, ଏଇ ଟାଇପ୍ର ତମର କ୍ୱେଶ୍ଚିନ୍ ଆସିପାରେ ଇଣ୍ଡିଆନ୍ ଜୋଗ୍ରାଫି ଯଦି ଦେଖିବା, ହେଲା। ଇଏ ତେଣୁ ଆକୁ ଆମେ କଭର କରିବା ଇଣ୍ଟ୍ରୋଡକ୍ସନ ଜୋଗ୍ରାଫି। ଆଜି ଆମେ ଷ୍ଟେଟ୍ ସ୍ପେସିଫିକ୍ ଫ୍ୟାକ୍ଟ ଗୁଡ଼ା ବି ଡିସ୍କସ୍ କରିଦେବା। Mountain passes, peninsular plateau, coast line, islands, Himalayan rivers, peninsular rivers, soil and forest, agriculture of India ହେଲା ରହିବ। ତାପରେ ଆଉ ଉପରେ ହେଲା ଯୋଉ ଯୋଉ କ୍ଲାସରେ ପସିବଲ ହେବ ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର କରିବି, ତା ସହିତ ସବୁଗୁଡ଼ା ଟପିକ୍ ଉପରେ ଆମେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ସେଟ୍ 1ରେ ଏ ସବୁ ଟପିକ୍ରୁ ଆମେ 60-70 କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା, ହେଲା, ଯୋଉଟା ଆମର ସେଇଟା ଆଉଥରେ ପୁଣି ରିଭିଜନ ଟାଇପ୍ରେ ହେଇଯିବ କ୍ଲାସ୍ ହେଲା। ଦେନ୍ ଓଡ଼ିଶା ଜୋଗ୍ରାଫି ଦେଖିବା ଆମେ important facts of Odisha, soil, forest and agriculture of Odisha, rivers of Odisha ଆଉ ଓଡ଼ିଶା ମିସଲାନିୟସ୍, ଯେମିତି ତମର ଓଡ଼ିଶାର କ୍ଲାଇମେଟ୍ ଉପରେ ଟିକେ ଇନଫର୍ମେସନ୍, ତମର ମିନେରାଲ ରିସୋର୍ସ ଅଫ୍ ଓଡ଼ିଶା, ଓଡ଼ିଶାର ଡ୍ୟାମ୍ ଗୁଡ଼ା ଉପରେ, ଲେକ୍ ଉପରେ, ତମର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ହେଲା, ଏସବୁ ଉପରେ ଆମେ ପଢ଼ିବା ଯୋଉ ଓଡ଼ିଶା ମିସଲାନିୟସ୍ ହେଲା ଦେଖିଲେ। ତାପରେ ଓଡ଼ିଶା ଜୋଗ୍ରାଫିରୁ ଆମେ ପ୍ରାକ୍ଟିସ୍ ସେଟ୍ କରିବା ଯୋଉଟା ଆମେ ଦେଖିବା। ତାପରେ ସମୟ ସମୟ ତମର କଣ୍ଟ୍ରି କଣ୍ଟିନେଣ୍ଟରୁ ସମୟ ସମୟ କରେଣ୍ଟ ରିଲେଟେଡ୍ କରି କ୍ୱେଶ୍ଚିନ୍ ପଳେଇ ଆସେ, ହେଲା। ଏବେ ଯେମିତି ଇସ୍ରାଏଲ କନଫ୍ଲିକ୍ଟ ରହିଛି, ହେଲା, ଇସ୍ରାଏଲ କନଫ୍ଲିକ୍ଟ ରହିଲା ତ ଏ ପଚାରିଦବ ଇସ୍ରାଏଲ କୋଉ କଣ୍ଟିନେଣ୍ଟ ରହିଲା, ହେଲା, ଏଇଟା ପଚାରି ଦେଇପାରେ। ପାଲେଷ୍ଟାଇନଟା କୋଉ କଣ୍ଟିନେଣ୍ଟ ରହିବ, ଇସ୍ରାଏଲର କ୍ୟାପିଟାଲ କ'ଣ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଳେଇ ଆସିପାରେ, ହେଲା। ତେଣୁକରି ଆମେ ଦୁଇଟା କ୍ଲାସରେ କଣ୍ଟ୍ରିଜ କଣ୍ଟିନେଣ୍ଟକୁ କଭର ଅପ୍ କରିବା, ହେଲା। ତାପରେ ଯୋଉ ସେକେଣ୍ଡ କ୍ଲାସ୍ ରହିବ କଣ୍ଟ୍ରିଜ ଆଉ କଣ୍ଟିନେଣ୍ଟ, ସେଇଟା ମଧ୍ୟ ଆମେ କଣ୍ଟ୍ରି କଣ୍ଟିନେଣ୍ଟ ଉପରେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା, ହେଲା। ଇଏ ରହିଲା ପିଲାମାନେ ଜେନେରାଲି ଆମେ ଯୋଉଟାକି ତମେ ଯାହା ବି ପଇସା ଦେଇଛ, we are financial liable to clear your doubts, ହେଲା। ତା ସହିତ କିଛି ଅସୁବିଧା ନାହିଁ, ଜୋଗ୍ରାଫିରେ ତମେ ଯାହା ଯାହା ପଢ଼ିବା ପାଇଁ ଆଉ ଅଧିକ ଚାହିଁବ, ହେଲା, କିଛି ଅସୁବିଧା, ସବୁ ଯାହା ପଢ଼ା ହବ। ତ ଅଲରେଡ଼ି ମୋ ନମ୍ବର ରଖିଦେଇଥିବ 7978147538, ହେଲା, 7978147538, ହେଲା। ଏଇ ନମ୍ବର ରଖିଥିବ, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦେବ ତମ ନାଁ ଆଉ ବେସ୍ ସହିତ, ହେଲା। ତ ତାପରେ ଏନି ଡାଉଟ୍ ଏନି ଟାଇମ୍ ତମର ଜୋଗ୍ରାଫିରୁ ହେଲା ରିଲେଟେଡ୍ ଏନିଥିଙ୍ଗ ରହିଲା, ହେଲା, you can ask me, ହେଲା, ଅନ୍ this number. କିନ୍ତୁ କଲ୍ କରିବା ତାହେଲେ ରାତି 9ଟା ପରେ କଲ୍ କରିବ, ଅଦର ଡେ ଟାଇମ୍ରେ ହ୍ୱାଟ୍ସଆପ୍ ମେସେଜ କରିଦେବ, ସାର୍ ମୋର ଏଇଟା ଡାଉଟ୍ ରହିଛି, ହେଲା। ଯେକୌଣସି ଟପିକ୍ ଚାହିଁବ, ଯାହା ବି ବୁଝିବା ପାଇଁ ଚାହିଁବ, I Hope କି ତମକୁ ଜୋଗ୍ରାଫିରେ କିଛି ପ୍ରୋବ୍ଲେମ୍ ହେବନି, ହେଲା। ଓକେ, ଠିକ୍ ଅଛି। ତ ଆମ ପାଖରେ ବର୍ତ୍ତମାନ 40 ମିନିଟ୍ ରହିଲା, ଆମେ ପାଠ ପଢ଼ିବା ନା ନାଇଁ? ଆଜି ଟିକେ ମଦର ଇଣ୍ଡିଆ ଉପରେ ଜାଣିବା। ଆଜି ତ ପାଠ ପଢ଼ିବାନି, ତ ଯେହେତୁ ଆମେ ଯୋଉ ଯାହାର ପାଣି ପବନ ମାଟି ନେ ଆରେ ବଢ଼ିଛନ୍ତି ପିଲାମାନେ, ଯୋଉଠି ପିଲାମାନେ ଆମର ଶରୀର ସୃଷ୍ଟି ହେଇଛି, ତା ବିଷୟରେ ଟିକେ ଇନଫର୍ମେସନ ଜାଣିଥିବା ନା ନାଇଁ? We should proud as a Indian, କାହିଁକି ଆମେ ଗର୍ବିତ ହେବା, ହେଲା, ତା ବିଷୟରେ ଆମେ ଜାଣିବା ନା କ'ଣ କହୁଛ? ଯିବା ଏବେ ତ, ଠିକ ଅଛି। ଆଉ ଯାହା ଡାଉଟ୍ ରହିବ ଏଇ ନମ୍ବର ସବୁ ରଖିଥିବ, ହେଲା। ସାର୍ ଓଡ଼ିଶା ଜିକେର ସବୁ ଟପିକ୍ର PDF MCQ share କରିବେ ପ୍ଲିଜ୍। ହଁ, ଠିକ୍ ଅଛି, ସବୁ କରିବି, ତ ପାଠ ପଢ଼ିକି ମନେ ରଖିବ। ହଁ, ଚାଲ, ଠିକ୍ ଅଛି, ଚାଲ, ବ୍ୟସ୍ତ ହଉନି। ଏ ନମ୍ବର ରଖିଥା, ହେଲା। ଏ ନମ୍ବର ରହିଲା ସାର୍ଙ୍କୁ କନେକ୍ଟ କରିବା ସବୁଠୁ ବେଷ୍ଟ ମାଧ୍ୟମ। ଇଏ WhatsApp number as well call ସବୁ କରିବେ। 7978147538, ଏ ନମ୍ବର ସେଭ୍ କରିଦିଅ, ହେଲା, ଏଥିରେ ଗୋଟେ ମେସେଜ କରିଦିଅ, ଠିକ୍ ଅଛି, ଗୁଡ୍। ଚାଲ, ଆଉ ରଖି ଏ ନମ୍ବର ରଖିଦିଅ। ଆଉ ଟେଲିଗ୍ରାମ ଲିଙ୍କ ଫିଙ୍କ ଏମିତି କିଛି ନାହିଁ, କମ୍ପାନୀ ଏଲାଉ ନାହିଁ, ହେଲା, ଦେଖିବା ଗଲେ କମ୍ପାନୀ ଏଲାଉ ନାହିଁ ନମ୍ବର ଦେବା ପାଇଁ ତମକୁ, ହେଲା। ଦେଖ, ତେଣୁ ଭାବିବନି ସବୁ ସାର୍ ମାନେ ବି ଦେବେ, ହେଲା।
ଯେଉଁ ସାର୍ ଦେବେ ଭଲ କଥା ହେଲା, କିଛି ଅସୁବିଧା ନାହିଁ। ତ ଚାଲ, ଆଉ ବେଶୀ ନାହିଁ, ନମ୍ବର ସେଭ୍ କରିଦେଇଥାଅ ହେଲା। ଯାହା ବି ରହିଲା ଏନକ୍ୱାରି, ଏନିଥିଙ୍ଗ ପର୍ସନାଲ, ଯାହା ବି ତମେ ପଚାରିବା ପାଇଁ ଚାହୁଁଛ, ପର୍ସନାଲ ଡାଉଟ୍ ରହିଲା, ଏନିଥିଙ୍ଗ ହେଲା, କଣ୍ଟାକ୍ଟ ଅନ୍ this number. ଚାଲ, ଗୁଡ୍, ଆଗକୁ ଯିବା ଆମେ। ଚାଲ, ଆମେ ପ୍ୟାସା ମଦର ଇଣ୍ଡିଆକୁ ଟିକେ ଆମେ ଜାଣିବା। ହଁ, କୋଶ୍ଚିନ୍ ଆନ୍ସର ଆସିଲା। ହଉ ଚାଲ ଦେଖିବା କେତେଟା କୋଶ୍ଚିନ୍ ଆନ୍ସର କରିଦେବା ଫାର୍ଷ୍ଟ କ୍ଲାସରେ, ତାକୁ ଲାଷ୍ଟ କ୍ଲାସରେ ଦେଖିବା କୋଶ୍ଚିନ୍ ଆନ୍ସର କରିବା। କିଏ କିଏ କ'ଣ ଜାଣିଛ ହେଲା ଦେଖିବା, କ'ଣ କ'ଣ ଆମେ ପିଲାମାନେ ଜାଣିଛ। ଜଲ୍ଦି ଆନ୍ସର କରିଦିଅ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ। Which is the newest union territory of India? ଇଣ୍ଡିଆର ନୂତନ କେନ୍ଦ୍ରଶାସିତ ଅଞ୍ଚଳ କୋଉଟା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ସାର୍ ଆପଣଙ୍କ ନାଁ, ଇଏ ତ ବହୁତ ବଢିଆ କଥା ହେଲା। ତ ସାର୍ଙ୍କ ନାଁ ହେଲା କ'ଣ ନା ରବି ସାର୍। ସାର୍ଙ୍କ ନାଁ ହେଲା ରବି ସାର୍, ମନେ ରଖିଥିବେ। ଚାଲ, ଭେରି ଗୁଡ୍। କି ଦୁଃଖର କଥା ସାର୍, ଇଣ୍ଟ୍ରୋଡକ୍ସନ କ୍ଲାସ ସାର୍ଙ୍କ ନାଁ ବି କହିଲେ ନା। ଚାଲ, ରବି ସାର୍। ଚାଲ, ତ କାହିଁକି ମୋ ନାଁରେ ପିଲାମାନେ ଏତେ ଭ୍ୟାଲୁ ନାହିଁ, ମନେ ରଖିଥାଅ ରବି ସାର୍ ହେଲା। ରବି ସାର୍ Y595 ନା ନାଇଁ, ସେଭ୍ କରିଦେବା Y595, Rabi sir Y595 ସାର୍ଙ୍କର code. ଆଉ ମଝିରେ ପଚାରିବାକୁ ପଡ଼ିବ ନା, ରବି ସାର୍ 1595। ଆଉ ପିଲାମାନେ କହୁଛନ୍ତି ସାର୍ ମୁଁ ଆପଣଙ୍କ ନାଁଟା ସେଭ୍ କରୁଛି ପ୍ୟାର ବାଲା ରବି ସାର୍। ମୁଁ କହିଲି ବଢିଆ, ଚାଲ ଠିକ ଅଛି ହେଲା, ଯାହା ବି କରିବ ତ ରବି ସାର୍, ସିମ୍ପଲ ଜିନିଷ। ଚାଲ, ଗୁଡ୍, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ, ବଢିଆ। ଆରେ ବି ସି ଡି ସବୁଗୁଡ଼ା ଆନ୍ସର, ହଁ ବହୁତ ବଢିଆ, ଭେରି ଗୁଡ୍। ଚାଲ, ଆଜି ଯେମିତି ଆନ୍ସର ଦଉଛ ସବୁବେଳେ ସେମିତି ଆନ୍ସର ଦବ ହେଲା, ଧୀରେ ଧୀରେ ଡେଭଲପମେଣ୍ଟ ହବ, ଜାଣିବ ହେଲା। ସବୁ ଯାହା ଭାବୁଛ ଆନ୍ସର କରିବ। କ'ଣ ଜାମ୍ମୁ ଆଣ୍ଡ କାଶ୍ମୀର ପିଲାମାନେ ବହୁତ ବଢିଆ। Which is the newest union territory of India? ତ ଜାମ୍ମୁ ଆଣ୍ଡ କାଶ୍ମୀର ମାରିଦେବା ନା କହୁଛ? ସମସ୍ତେ ପିଲାମାନେ କହୁଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀର ମାରିଦଉଛି। ନା ନା, କିଛି ପିଲା କମ ପିଲା କହୁଛନ୍ତି ଦାଦରା ନଗର ହାବେଳି। ହଁ, ତାହେଲେ ଦାଦରା ନଗର ହାବେଳି ଚାଲ, ହଉ ଡି କି ମାରିଦେଇଯିବା। ମୋର ବି ଭଲରେ ମନେ ନାହିଁ, ଆମେ ଦେଖିବା ଆଗକୁ କ'ଣ ହେଇଥିବ, ଆମେ ପଢିବା ତ ଏଗୁଡ଼ା ଉପରେ ହେଲା। ଯଦି ହେଇଥିବ ଠିକ କଥା। ତ ମୁଁ ଭାବୁଛି ବି ଦାଦରା ନଗର ହାବେଳି ଆଉ ଡାମନ ଡିଉ କ'ଣ ବଡ଼ ହେଇକି ଲେଖା ହେଇଛି ତ ଦେଖିବାକୁ ଗଲେ ଏଇଟା ମିଶିଦେବା। ଦାଦରା ନଗର ହାବେଳି ଆଉ ଡାମନ ଡିଉ ଏଇଟା ଭାବିଯିବା ହେଲା। ଯେଉଁମାନେ ଅନ୍ୟ ଆନ୍ସର ମାରୁଛ କିଛି ମନ ଦୁଃଖ କରେ ନା, ଆମେ ଦାଦରା ନଗର ହାବେଳି ଆଉ ଡାମନ ଡିଉ ଭାବିକି ଯିବା, ଦେଖିବା କ'ଣ ଅଛି। ମୋର ବି ଭଲରେ ମନେ ନାହିଁ, ଆଗକୁ ଦେଖିବା କ'ଣ। Second question, how many states and union territories does India have? ଇଣ୍ଡିଆରେ ପିଲାମାନେ କେତେଟା ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳ ରହିବ? ଜଲ୍ଦି ଆନ୍ସର କରିଦିଅ। ଯିଏ ଯାହା ଭାବୁଛ ହେଲା, ଯେତେଟା ଯାହା ଭାବୁଛ ମନରେ ଯାହା ଅଛି ଆନ୍ସର ମାର ହେଲା, ଭୁଲ ହଉ ଠିକ ହଉ କିଛି ଅସୁବିଧା ନାହିଁ। ତେଣୁ ଭୁଲ କରିବା ଡରିବା ଦରକାର ନାହିଁ, କାହିଁକିନା ଭୁଲ ଯଦି ତମକୁ ସବୁ ଆନ୍ସର ଆସୁଥାନ୍ତା ପୁଣି ପଇସା ଦେଇ କାହିଁ ଜଏନ୍ କରିଥାନ୍ତା ନା ନାଇଁ? ୟୁଟ୍ୟୁବରେ କ୍ଲାସ୍ ହେଉଛି ନା, ଫ୍ରିରେ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରୁଛ, ତା ବାଦେ ପଇସା ଦେଇକି ଜଏନ୍ କରୁଛ, ତେଣୁ ଭୁଲ ହଉ କିଛି ଅସୁବିଧା ନାହିଁ ହେଲା। ଭୁଲ ହେଲା, ଆଉ ଭୁଲ ଠିକ କରିବା ଦାୟିତ୍ୱ ହେଲା ସାର୍ଙ୍କର ହେଲା, ତେଣୁ ଭୁଲ ହଉ ତ ଆମେ କହିବା ସି କରୁଛନ୍ତି ସମସ୍ତେ, ତ ସି ଆମେ ମାରିଯିବା ନା, ଆର ଆନ୍ସର ବି ସି କରିଦେବା। ମାନେ 28ଟା ନା 28ଟା ଆମର ରାଜ୍ୟ, 8ଟା କେନ୍ଦ୍ରଶାସିତ ଅଞ୍ଚଳରେ ଭାବିକି ଆମେ ଯିବା, ଦେଖିବା ଆଗକୁ କ'ଣ ଅଛି answer. How many coastal states India have? ଇଣ୍ଡିଆରେ କେତେଟା ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ରହିଛି ନା ଇଣ୍ଡିଆରେ ମାନେ ଭାରତରେ କେତେଟା ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ରହିବ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। 9ଟା। ବଫରିଂ ହଉଛି ଏମ୍ ଆସାସିନ୍, ହଁ ବହୁତ ବଢିଆ ନାଁରେ। ବଫରିଂ ହଉଛି, କ'ଣ କରିବା? ରିଜଏନ୍ କରିଛି। ହଁ, ନେଟ୍ ଚେକ୍ ଟିକେ ଦେଖେ, ନେଟ୍ ଟିକେ ସ୍ପିଡ ଟିକେ ଅଧିକ ଟିକେ 5 Mbps speed ବୋଧେ ଦରକାର। ଓକେ, I Hope ସମସ୍ତଙ୍କର କ୍ଲିୟର ଅଛି। ହଁ ଚାଲ ଗୁଡ୍। ତ ଆମେ 9ଟା ଭାବିବା, ହଁ 9ଟା ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ରହିଛି ବୋଲି ଭାବିକି ଯିବା। 4 ନମ୍ବର ପ୍ରଶ୍ନ ଦେଖିବା, India shares longest international border with? India କାହା ସହିତ ସବୁଠାରୁ ଦୀର୍ଘତମ କ'ଣ ଅନ୍ତର୍ଦେଶୀୟ ସୀମାରେଖା ପିଲାମାନେ ସେୟାର କରିବ? କାହା ସହିତ? ଚାଇନା, ପାକିସ୍ତାନ, ନେପାଳ ନା ବାଂଲାଦେଶ? ବାଂଲାଦେଶ। ହଁ, ଏଇଟା ବି ମୋର ଟିକେ ଟିକେ ମନେ ପଡୁଛି, ବୋଧେ ବାଂଲାଦେଶ ହେଇଥିବ ହେଲା କହୁଛ ତ ତାହେଲେ 4096 କିଲୋମିଟର ପାଖାପାଖି ଅଛି। ହଁ, ତ ବାଂଲାଦେଶ ସହିତ କହୁଛ ତ ଚାଲ ବହୁତ ବଢିଆ, ଆକୁ ବିଶ୍ୱାସ କରି ଆମେ ଯିବା ଆଗକୁ। 5 number question, which is the first state of independent India? Independent India ତ ଦେଖିଲେ ପିଲାମାନେ, ଆମେ ସ୍ୱାଧୀନ ଭାରତର ପ୍ରଥମ ଷ୍ଟେଟ୍ ହିସାବରେ କିଏ ଗଢ଼ି ଉଠିଥିଲା? ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଆଉ ଓଡ଼ିଶା। ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢିଆ, ଭେରି ଗୁଡ୍। ହଁ, କିଏ ଆସିବ? ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା। ଓଡ଼ିଶା ଆମର ପ୍ୟାରା ସା ନା ନାଇଁ ନା ଆନ୍ଧ୍ରପ୍ରଦେଶ? ଆନ୍ଧ୍ରପ୍ରଦେଶ। ହଁ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ କହିଲେ ଆନ୍ଧ୍ରପ୍ରଦେଶ। ଚାଲ ଯାହା ବି ହଉ, ଆକୁ ବିଶ୍ୱାସ କରିଯିବା ଆନ୍ଧ୍ରପ୍ରଦେଶ। ଏଇ ଟାଇପ୍ର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ଆମର ଏକ୍ଜାମରେ ଆସିପାରେ ହେଲା। ଆଉ ଏଇ ଟାଇପ୍ର ଅଧିକାଂଶ କ୍ୱେଶ୍ଚିନ୍ ଆନ୍ସର ଆମେ ୟୁଟ୍ୟୁବ କ୍ଲାସରେ ତ ଦେଖିଲେ ଆମର କ'ଣ ନା ଆମର 4ଟାରେ ସବୁବେଳେ ଅପରାହ୍ନ 4ଟାରେ ମୋର କ୍ଲାସ୍ ରହିବ ୟୁଟ୍ୟୁବରେ, ଯୋଉଠି ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆଶା କରିବି ସମସ୍ତେ ଏଇ କ୍ଲାସକୁ ସବୁବେଳେ ଆଟେଣ୍ଡ କରୁଥିବେ ହେଲା। ଦେଖିଲେ ଆଜି ବି ରହିଛି ତମର ହେଲା କଣ୍ଟ୍ରି ଆଉ କଣ୍ଟିନେଣ୍ଟ ଉପରେ। ତ ସବୁ ଜଏନ୍ କରିବ, ଆଉ ନହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଥିବ, ମୁଁ ଗୋଟେ ଗ୍ରୁପରେ ଏଡ୍ କରିଦିଏ, ଯୋଉଠି ଲିଙ୍କ ସବୁବେଳେ ଛାଡ଼ୁଛି, ସେଟା ପଛରେ ଯାଇକି ବି ତମେ ଦେଖିପାରିବ ହେଲା। ସବୁବେଳେ 4 PM everyday 4 PM YT class. So ହଲିଡେରେ ମୁଁ ଜେନେରାଲି କ୍ଲାସ୍ ନୁହେନି, ସଣ୍ଡେ ଆଉ କୌଣସି ହଲିଡେ ଥିଲେ କ୍ଲାସ୍ ନଥିବ, ଅଦରୱାଇଜ ସବୁବେଳେ ତମ କ୍ଲାସ୍ ରହିବ ହେଲା। ଆଉ ଇଏ ହେଲା ୟୁଟ୍ୟୁବରେ, ତେଣୁ ରେଗୁଲାର କ୍ଲାସେସ୍ ରହିବ। ଦେଖ, ଆଉ କ୍ଲାସ୍ ସରିଲା ପରେ ପିଲାମାନେ ଦେଖିଲେ ତମର ଏଇ ଟାଇପ୍ର ଗୋଟେ ଆସିବ ସବୁ ରେଟିଂ ଦେବା ପାଇଁ ହେଲା, ରେଟିଂ ଦେବା ପାଇଁ। ତ ସାର୍ମାନଙ୍କୁ ଦେଖିଲେ ଯୋଉ କ୍ଲାସ୍ ସରିଲା ପରେ ଏଇ ଟାଇପ୍ର ଗୋଟେ ଆସିବ ହେଲା। ଏସବୁ 5 ଷ୍ଟାର ଥିବ, 5 ଷ୍ଟାର ଦେଇଦେବ ହେଲା। ଇଏ ଟିଚର ପାଇଁ ରେଟିଂ କରିବ ହେଲା, କଣ୍ଟେଣ୍ଟ କୋଉ ଟାଇପ୍ର କ'ଣ ଅଛି ହେଲା ସେଥିପାଇଁ ରେଟିଂ କରିବ ହେଲା, ଇଣ୍ଟରଫେସ୍ ରେଟିଂ। ତ ଆଶା କରି ସମସ୍ତେ 5 ଷ୍ଟାର ଲେଖେ ଦେବ ହେଲା। ଯଦି ମନେକର କାହାର ଦେଖିଲେ ଯେ ନାଇଁ ସାର୍ 4 ଷ୍ଟାର ଦେଇଦିଅ, 4 ଷ୍ଟାର ଦେବି ଇଚ୍ଛା ହବ ତ 4 ଷ୍ଟାର ଦେବନି, 5 ଷ୍ଟାର ଦେଇଦେବ। ନାଇଁ ନାଇଁ, ସାର୍ଙ୍କୁ ବି ଚାନ୍ସ ଦେବାର ଅଛି ନା ନାଇଁ? ଫୋନ୍ କରି କହିବ, ସାର୍ କାହିଁ ତମେ 5 ଷ୍ଟାର 4 ଷ୍ଟାର ଦେବାକୁ କାହିଁ ଚାହୁଁଥିଲେ? ନମ୍ବର ତ ରହିଛି 7978147538 ହେଲା। କାହିଁକି ମୁଁ ବି ଆଶା କରେ ପିଲାମାନେ, ତମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚାହୁଁଛ, ମୁଁ ଚାହୁଁଛି ସବୁ ପିଲାମାନେ ମୋତେ 5 ଷ୍ଟାର ଦିଅନ୍ତୁ ହେଲା। ଆଉ ଯଦି କିଛି କମି ରହିଲା ମୋ ପାଖରେ, ସେଇଟାକୁ ମୁଁ ସୁଧାରିବା ପାଇଁ ଚାହୁଁଛି। ତେଣୁ ତମକୁ ଲାଗିଲା ନାଇଁ ସାର୍ ଆଜି 5 ଷ୍ଟାର ଏଥିପାଇଁ ଦେଉଥିଲେ, ଆପଣ ଟିକେ ଢୁଳଉଥିଲେ ନା ନାଇଁ, ଦେଖିବାକୁ ଗଲେ କି ମୁଁ ଏଇଟା କୋଶ୍ଚିନ୍ଟା ପଚାରିଲି, ଆପଣ କ୍ଲିୟର କଲେନି ମୋ ଡାଉଟ୍ ହେଲେ, ଏଥିପାଇଁ 5 ଷ୍ଟାର 4 ଷ୍ଟାର ଦେବା ପାଇଁ ଇଚ୍ଛା ଥିଲା, କିନ୍ତୁ 5 ଷ୍ଟାର ଦେଇଛି ହେଲା। ତ ଦେଖିକି ଆଗକୁ ଟିକେ ମାନେ ଡେଭଲପମେଣ୍ଟ କରିବେ, ତ ମୁଁ ଚେଷ୍ଟା କରିବି ହେଲା। ତ ନେକ୍ସଟ ଟାଇମ୍ ବି ରେଗୁଲାର ହେଲା, ରେଗୁଲାର ସାର୍ ଢୁଳେଇଲେ, then you can also go for 4 star, no doubt, କିଛି ପ୍ରୋବ୍ଲେମ ନାହିଁ। ଦେଖିବ କାରଣ ତମର ପିଲାମାନେ ଇଣ୍ଡିପେଣ୍ଡେନ୍ସ ରହିଛି ହେଲା, ରାଇଟ୍ ରହିଛି, ତ 4 ଷ୍ଟାର ଦେଇପାର, 5 ଷ୍ଟାର ଦେଇପାର, କିନ୍ତୁ ମୁଁ ଚାହୁଁଛି ସବୁ 5 ଷ୍ଟାର ଦିଅ ହେଲା। ଯଦି 5 ଷ୍ଟାର ଦଉନ ତ କାହିଁକି ଦଉନ ସେଇଟା ମୋତେ ଜଣେଇକି ଦବ ହେଲା। ଚାଲ, ହଉ ଗୁଡ୍, ଚାଲ ବର୍ତ୍ତମାନ ପଳେଇଯିବା ଆମେ, ଆଉ ଲେଟ୍ କରିବା, ଷ୍ଟାର୍ଟ କରିବା ଆମର ମଦର ଇଣ୍ଡିଆ ବିଷୟରେ ଟିକେ କିଛି ଇନଫର୍ମେସନ ଆମେ ଜାଣିବା। ତ ଆଜି କ୍ଲାସ୍ ହିସାବରେ ନୁହେଁ ନା, ଆମେ ଟିକେ ଜାଣିବା ନା ଭାରତ ରହିଛନ୍ତି ତା ବିଷୟରେ ଟିକେ ଜାଣିବା। ଓକେ, ପ୍ରକୃତରେ ମତେ ବି ଆଜି ଟିକେ ଅନ୍ଧାର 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 କାହିଁ ଲାଗୁଛି। ହଁ, ଷ୍ଟୁଡିଓଟା ସେଟା କ'ଣ ଗଲତ କ'ଣ ପ୍ରୋବ୍ଲେମ ରହିଛି? ଛାଡ଼, ଯାହା ବି ହଉ ନା, ଯେତିକି ହଉ, ହଉ ଗୁଡ୍। ଚାଲ ଦେଖିବା। India is the largest democracy and most populous country in the world ନା ପିଲା ଦେଖିଲେ ଆମର ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଦେଖିବା ତ ବର୍ତ୍ତମାନ ପୃଥିବୀରେ ହେଲା ସବୁଠୁ ମାନେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଆମେ ଇଣ୍ଡିଆ। ତ ଚାଇନା କୁହେ ମୁଁ ଗଣତନ୍ତ୍ର। ତ ଦେଖିଲେ ଆଜିର କ୍ଲାସ୍ କିଛି ନାହିଁ, ଆଜିର କ୍ଲାସ୍ ହେଲା କି ଗୋଟେ ଇଣ୍ଟ୍ରୋଡକ୍ସନ ଇଣ୍ଡିଆ, ଇଣ୍ଟ୍ରୋଡକ୍ସନ ଟୁ ଇଣ୍ଡିଆ ହେଲା, ଭାରତ ବିଷୟରେ ଆମେ ଜାଣିବା। ଜେନେରାଲ ଦେଖିଲେ state specific facts of India, ଇଣ୍ଡିଆର ସବୁ ଯୋଉ ରାଜ୍ୟ ଗୁଡ଼ା ରହିଛି ହେଲା, କେବେ କେବେ ୟା ଭିତରୁ ଫାକ୍ଚୁଆଲ ଜିନିଷ ପଚାରେ, ଯେମିତି ତମକୁ କହିଲି କୋଉଟା ଲାର୍ଜେଷ୍ଟ ଷ୍ଟେଟ୍, କୋଉଟା ସ୍ମଲେଷ୍ଟ ଷ୍ଟେଟ୍ ହେଲା, ଏଇ ଟାଇପ୍ର ଟିକେ। ତେଣୁ ଆମେ ଇଣ୍ଟ୍ରୋଡକ୍ସନ ଚାପ୍ଟର ଆଜି ଦେଖିବା ଯଦି ହେଲା, ଆଜି ଚାପ୍ଟର ନେଇ ଇଣ୍ଟ୍ରୋଡକ୍ସନ ଟୁ ଇଣ୍ଡିଆ ହେଲା, ଇଣ୍ଡିଆକୁ ଆମେ ଟିକେ ଇଣ୍ଟ୍ରୋଡକ୍ସ କରିବା, ଯାହା ବିଷୟରେ ଆମେ ପଢିବା ଆଉ ଜାଣିବା ଟିକେ ହେଲା। ଦେଖିଲେ ତ ଆମେ ଦେଖିଲେ କ'ଣ ସବୁଠୁ କ'ଣ ଲାର୍ଜେଷ୍ଟ ଗଣତାନ୍ତ୍ରିକ ରାଷ୍ଟ୍ର ଇଏ ଆସିବ, ସବୁ ଦେଖିଲେ ଜନବହୁଳ ରାଷ୍ଟ୍ର ମଧ୍ୟ ହେଲା ସବୁ। କାହିଁକିନା ଆମେ ଦେଖିଲେ ପିଲାମାନେ United Nations Population Fund report ଅନୁସାରେ ମିଡ୍ ଅଫ୍ 2023 ହେଲା, ମାନେ ଜୁଲାଇ ମାସ ପରଠୁ ପିଲାମାନେ ଦେଖିଲେ ଆମେ କ'ଣ ହେଇଛନ୍ତି ପୁରା ପୃଥିବୀରେ ସବୁଠୁ କ'ଣ ନା ଜନବହୁଳ ରାଷ୍ଟ୍ରର ମାନ୍ୟତା ମିଳିଛି। ଆଉ ଚାଇନା ନାହିଁ, ଚାଇନାକୁ ଆମେ ଓଭରଟେକ୍ କରିଛନ୍ତି ନା ନାଇଁ। Congratulation to all of you and me also ହଁ। ଦେଖିଲେ ଆମେ ଏଇ କାମରେ ବର୍ତ୍ତମାନ ମଧ୍ୟ ପିଲା ଦେଖିଲେ ଆଗରେ ଅଛନ୍ତି। Area wise the India's position in the world, ୱାର୍ଲଡରେ ପିଲାମାନେ ଦେଖିଲେ କ୍ଷେତ୍ରଫଳ ଅନୁସାରେ ଇଣ୍ଡିଆର ପୋଜିସନ ସପ୍ତମ ସ୍ଥାନ ରହିବ ହେଲା, 7 ଜଣ ସେଭେନ୍ଥ ର୍ୟାଙ୍କ ରହିବ, ଏଇଟା ମନେ ରଖ। ଇଏ ସବୁ କୋଶ୍ଚିନ୍ ମଝିରେ ଗୋଟେ ତମର କୋଶ୍ଚିନ୍ ଆସିଥିଲା ବୋଧହୁଏ ତମର ପିଓର ନା କୋଉଟା ନା ବ୍ରାଜିଲକୁ ନେଇକି ଏ ଭିତରୁ କୋଉଟା ମାନେ ଲାର୍ଜେଷ୍ଟ ରହିବ। ତ ଏଇଠି ଦେଖିଲେ ଆମ ଇଣ୍ଡିଆର 7 ନମ୍ବର ପୋଜିସନ ରହିବ। ଆକୁ ଯଦି ଦେଖିବା ଆମେ କେମିତି ମନେ ରଖିବା ନା ରଷିଆ, କାନାଡା, ୟୁଏସଏ, ଚାଇନା, ବ୍ରାଜିଲ ଆଉ ଅଷ୍ଟ୍ରେଲିଆ ହେଲା, ଏଇଟା ମନେ ରଖିବ। ଏଇଟା ପରେ ଆମର ଆସିବ ଇଣ୍ଡିଆ। ତାକୁ ଗୋଟେ ମନେ ରଖିପାରିବା ଟ୍ରିକ୍ କରିକି ବା ଫର୍ମୁଲା, ରଷିଆ, କାନାଡା, ୟୁଏସଏ କୁ ଚାଇନା ବାଇ କରିଦେଲା ହେଲା। ଦେଖ ମୁଁ ଯୋଉ ବି ଟ୍ରିକ୍ କହିବି ମତେ ଶୁଆ ହଉଛି, ମୋର ମନେ ରହିବା ପାଇଁ ସୁବିଧା ହଉଛି, ତା ମାନେ ନାହିଁ ତମର ମନେ ରହିବ ବୋଲି ହେଲା, ଠିକ ଅଛି, ତା ମାନେ ନାହିଁ ତମର ମନେ ରହିବ ବୋଲି ହେଲା, ମନେ ରଖ। ଓକେ, ତେଣୁକରି ଦେଖ ଯୋଉମାନେ ଆଗରୁ କିଛି ଟ୍ରିକ୍ ଜାଣିଛ ହେଲା, ଆଗରୁ ଗୋଟେ ସହଜ ଫର୍ମୁଲା ଜାଣିଛ, ଏଥର ମନେ ରହିଛି, ତାହେଲେ ସେଇଟା ଚେଞ୍ଜ କରିବେନି, ସେଇଟା ମନେ ରଖିବେ ହେଲା। ମନେ ରଖ ଯୋଉମାନେ ନୂଆ ପିଲା ଯାହାର ମତେ କିଛି ଜଣା ନାହିଁ ହେଲା, ଯଦି କହ ନାଇଁ ସାର୍ ଏଇଟା ଏମିତି କହୁଛନ୍ତି ମନେ ରଖିଲେ ଭଲ ହବ, ତାହେଲେ ମନେ ରଖିବ, ନହେଲେ ତାକୁ ଭୁଲିଯିବ ହେଲା। ଦେଖିଲେ ତେଣୁ ଆମେ ଏଠି ମନେ ରଖିବା ତ ରଷିଆ, କାନାଡା, ୟୁଏସଏ ପିଲାମାନେ ବଡ଼ ବଡ଼ ସବୁ କ'ଣ ଆମର ଦେଶ ଗୁଡ଼ା, ଏଗୁଡ଼ାକୁ ଚାଇନା ଏମାନଠୁ ଛୋଟ ହେଲେ ମଧ୍ୟ ତାଙ୍କୁ ବାଇ କରିଦେଲାଣି। ଦେଖନ୍ତୁ ତମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଇକୋନୋମି ହେଲା, ମିଲିଟାରୀ ଫୋର୍ସ ହେଲା, ଏ ସବୁ ଯାକ ସମସ୍ତଙ୍କୁ ଟକ୍କର ଦଉଛି ହେଲା। ଦେଖିଲେ ହେଲା ସମସ୍ତଙ୍କୁ ଟକ୍କର ଦଉଛି, କିଏ ଦଉଛି ନା ଆମର ଚାଇନା। ସୁଶ୍ରୀ ପ୍ରିୟଦର୍ଶିନୀ ମା ଦେଖେ ମୁଁ ଏବେ କେତେଟା ଷ୍ଟେଟ୍ କଥା ତ କହିନି ହେଲେ, ତେଣୁ ଜମାରୁ ତୁ ମନ ଦୁଃଖ କରନା ହେଲେ, ମୁଁ ପଢି ସାରିଲା ପରେ ତାପରେ ଆଗକୁ ଯିବୁ ହେଲା, ତାପରେ ପଚାରୁ ନାଇଁ ସାର୍ କାହିଁ 28ଟା ନା 29ଟା ହେଲା। ଦେଖିଲେ ତ ମୁଁ ଏବେ ପଢିନି ଷ୍ଟେଟ୍ କଥା, ଏବେ ଯାହା ପଢଉଛି ସେଇଟା ଉପରେ ଧ୍ୟାନ ଦେ। ଚାଲ ତ ମନ ଦେଇକି ଶୁଣେ, ଟିକେ ମନରେ ଡାଉଟ୍ ଆସିବ ପିଲାମାନେ, ଲେଖି ଆଗକୁ ଆଗକୁ କ୍ଲିୟର ହେଇଯିବ, ଟିକେ ସମୟ ପରେ ତମର କ୍ଲିୟର ହେଇଯିବ, ତେଣୁ କିଛି ଓରି ହଉନି ହେଲା। ଦେଖ ମନ ଦେଇକି ଶୁଣ। ତ ଆମେ ଦେଖିଲେ କ'ଣ ନା ଆମର ଇଣ୍ଡିଆର ପୋଜିସନ ଦେଖିବେ ୱାର୍ଲଡରେ ସବୁଠୁ ବଡ଼ ରହିଲା କିଏ? ରଷିଆ, ରଷିଆ ପରେ କାନାଡା, କାନାଡା ପରେ ୟୁଏସଏ, ୟୁଏସଏ ପରେ ଚାଇନା, ଦେନ୍ ଆମର Brazil, B for Brazil, A for ପିଲାମାନେ ପଳେଇ ଆସିଲା ଅଷ୍ଟ୍ରେଲିଆ, I for India. ତେଣୁ ଆମେ ଆଉ କ'ଣ କହିବା ଆମେ ନା ଆମର ରଷିଆ, କାନାଡା, ୟୁଏସଏ କୁ ଚାଇନା ବାଇ କରିଦେଲା, ଏମିତି ଆମେ ମନେ ରଖିବା ହେଲା। ଆଉ ଯଦି ତାପରେ ଆଗ ଦେଖିବା ଆଉ ଟିକେ ବାଇ କରିଦେଲା ଆକା ମନେ ରଖିଦେବ, ଆକା ପଳେଇ ଆସିବ ନା ନାଇଁ ଆର୍ଜେଣ୍ଟିନା ଆଉ କାଜାଖସ୍ତାନ ନା, ଆର୍ଜେଣ୍ଟିନା କାଜାଖସ୍ତାନ, ଇଏ ଆର୍ଜେଣ୍ଟିନା ପଳେଇ ଆସିବ ତମର ଦେଖିବ 8 ନମ୍ବର, 9 ନମ୍ବର ପଳେଇ ଆସିବ ତମର କାଜାଖସ୍ତାନ ପଳେଇ ଆସିବ। ଆଉ ଅଧିକ ଏତିକି ମନେ ରଖ, ଏଥିରେ ସଫିସିଏଣ୍ଟ ହେଲା, ଏ ଭିତରେ ନହେଲେ ଅଧିକ ବେଶୀ କ୍ୱେଶ୍ଚିନ୍ ଆସେନି। ଇଣ୍ଡିଆ ଯଦି ଦେଖିଲେ ଏଠି ଦେଖ ଏ ପଳେଇ ଆସିବ ନା। ସବୁଠୁ ବଡ଼ ପିଲା ରଷିଆ। ରଷିଆ ଏମିତି ଗୋଟେ ଦେଶ ହେଲା, ସିଏ ପାଖାପାଖି ପିଲା ୟୁରୋପ ଆଉ ଏସିଆ ବୋଥକୁ ସ୍ପ୍ରେଡ୍ ହେଇ ରହିଛି। ଇଏ ହେଲା ୟୁରାଲ ମାଉଣ୍ଟେନ୍ ରହିଲା ପିଲାମାନେ। ଏଇଠୁ ଏପଟେ ତମର ରହିଯିବ କିଏ ନା ଆମର ୟୁରୋପିଆନ ରଷିଆ, ରଷିଆର ୟୁରୋପିଆନ ପାର୍ଟ। ଇଏ ପାଖାପାଖି 40 ଲକ୍ଷ ବର୍ଗ କିଲୋମିଟର ଏରିଆ ରହିବ। ଏସିଆ ପଟେ ପିଲାମାନେ ଦେଖିଲେ ଇଏ କୋଟିଏ 30 ଲକ୍ଷ ବର୍ଗ କିଲୋମିଟର, 13 ମିଲିୟନ ସ୍କୋୟାର କିଲୋମିଟର ରହିବ ହେଲା ଏସିଆ ପଟେ କାର ରଷିଆର। ତେଣୁ ରଷିଆ ଗୋଟେ କଣ୍ଟ୍ରି ଯିଏକି ଦୁଇଟା ମାନେ କ'ଣ କଣ୍ଟିନେଣ୍ଟ ବା ମହାଦେଶରେ ସ୍ପ୍ରେଡ୍ ହେଇ ରହିଛି, ଆଉ ଇଏ ମଧ୍ୟ ୱାର୍ଲଡର ସବୁଠୁ ବଡ଼ କଣ୍ଟ୍ରି। ସେକେଣ୍ଡ ତମର କାନାଡା ପଳେଇ ଆସିବ। କାନାଡା ଦେଖିଲେ ବି ସିଏ ତମର ପଳେଇ ଆସିବ ପିଲାମାନେ, ଏରାଉଣ୍ଡ ଦେଖିଲେ ଆମେ 12 ମିଲିୟନ ସ୍କୋୟାର କିଲୋମିଟର ଏରାଉଣ୍ଡ ପଳେଇ ଆସିବ, କାନାଡାର ପଳେଇ ଆସିବ ହେଲା ମନ କାନାଡା। ତା ପଛରେ ରହିଯିବ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେଲା, USA ରହିବ। ତା ପଛକୁ ଯଦି ପିଲାମାନେ ଦେଖିବା ଆମେ 3 ନମ୍ବର, 4 ନମ୍ବର ଆମର ଚାଇନା ରହିଯିବ ହେଲା। 5 ନମ୍ବର ଦେଖିଲେ ଆମେ ପାଇଲେ ବ୍ରାଜିଲ, ହଁ ବ୍ରାଜିଲ ଏ ସାଉଥ ଆମେରିକାର ଗୋଟେ କଣ୍ଟ୍ରି ନା ବ୍ରାଜିଲ ହେଲା, ଫିଫ୍ଥ ରହିବ। ଆଉ ଇଏ ପୁରା ସାଉଥ ଆମେରିକାର ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି ଦେଖିଲେ ବ୍ରାଜିଲ ପଳେଇ ଆସିବ। ଦେନ୍ ଆମର ପଳେଇ ଆସିବ 6 ନମ୍ବର ଆମର Australia, Australia as a country ହେଲା, country as Australia as a country ଇଏ ତମର 6 ନମ୍ବର ରହିବ। 7 ନମ୍ବର ତମର ଇଣ୍ଡିଆ। କାହା କାହା ମନରେ ବି ଆସିବନି ସାର୍ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ନା କଣ୍ଟ୍ରି ହେଲା। ଦେଖ ଅଷ୍ଟ୍ରେଲିଆ କହିଲେ ସବୁବେଳେ କଣ୍ଟ୍ରି ବୋଲି ବୁଝିବ। ଅଷ୍ଟ୍ରେଲାନିଆ, ମେଗାନେସିଆ, ସାହୁଲ, ଓସିଆନିଆ ଏଇ ଟାଇପ୍ର କହିଲେ ତମେ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟକୁ ବୁଝିବ ହେଲା ମନେ। ତ ଅଷ୍ଟ୍ରେଲିଆ କହିଲେ ମାନେ କଣ୍ଟ୍ରି। ଇଏ 6, ତ ଆମର ପଳେଇ 7 ନମ୍ବର, 7 ନମ୍ବର ଆମେ ଇଣ୍ଡିଆ ପଳେଇଲା, 7 ସପ୍ତମ ସ୍ଥାନରେ ଆମର ଇଣ୍ଡିଆ ରହିବ କ୍ଷେତ୍ରଫଳ ଅନୁସାରେ ଦେଖିଲେ। ଦେନ୍ ଯଦି ପିଲାମାନେ ଆମେ ଦେଖିବା କ'ଣ ଆସିବ ନା ଆମର ଇଣ୍ଡିଆର ଏରିଆ ନା, India occupies 2.4% of the total land area ହେଲା। ପୃଥିବୀର ଯେତିକି ଭୂଭାଗ ରହିଛି ପିଲାମାନେ ତାର 2.4% ଏରିଆ କି ନା ଇଣ୍ଡିଆ କଭର ଅପ୍ କରିବ। ଯାହାର ଏରିଆ ଦେଖିଲେ 32,87,263 ସ୍କୋୟାର କିଲୋମିଟର, ବା ତମେ ଯଦି ପଚାରେ ମିଲିୟନରେ 3.287 ମିଲିୟନ ସ୍କୋୟାର କିଲୋମିଟର କହିବ ଇଣ୍ଡିଆର ଏରିଆ ରହିବ ହେଲା। ଏଇ ଦେଖିଲେ ଆଉ ଇଣ୍ଡିଆ ଦେଖିବେ ପପୁଲେସନ ଦେଖିଲେ ଆମେ ପାଖାପାଖି ପୁରା ୱାର୍ଲଡର 17.5% ପପୁଲେସନ ଇଣ୍ଡିଆ ରହିବ ହେଲା। ଏରିଆ ତ ମାତ୍ର 2.4%, କିନ୍ତୁ ଏଇଠି ରହିଯିବ କ'ଣ ନା ତମର ଦେଖିଲେ ଏଇଠି ରହିଯିବ ଆମର କେତେ ପପୁଲେସନ 17.5% ପପୁଲେସନ ରହିବ ହେଲା ମନେ। ତାପରେ ଦେଖିବା ଆଜ ଏ ପଲିଟିକାଲ ୟୁନିଟି ଇଣ୍ଡିଆରେ ଦେଖିଲେ ପିଲାମାନେ ଆମେ କେତେଟା ନା ଆମେ 28ଟା ରାଜ୍ୟ ପାଇବା ହେଲା, ଆଉ 8ଟା କେନ୍ଦ୍ରଶାସିତ ଅଞ୍ଚଳ ପାଇବା ହେଲା। ତ ମୁଁ ବି ଲେଖିଛି ଇଏ ଠିକ ନା ଭୁଲ ଟିକେ ଦେଖିବା ହେଲେ ଦେଖିଲେ ତ ଦେଖିଲେ ପିଲାମାନେ ଦେଖିଲେ ଆଗରୁ ଆମେ ଦେଖିଲେ ଆମେ ସମସ୍ତେ ଜାଣିଥିବ ତମମାନେ, ତ ଆମେ ଇଣ୍ଡିଆରେ କେତେ ନା 29ଟା ରାଜ୍ୟ ନା ଷ୍ଟେଟ୍ସ ଦେଖିବା 29ଟା ରାଜ୍ୟ ଥିଲା ଆଉ 7ଟା କେନ୍ଦ୍ରଶାସିତ ଅଞ୍ଚଳ, ହଁ 7ଟା ୟୁନିୟନ ଟେରିଟୋରି ନା କେନ୍ଦ୍ରଶାସିତ ଅଞ୍ଚଳ 7ଟା ଥିଲା ନା। ଦେଖିଲେ ଇଏ କେବେ ଆସିବ ନା ତମେ ଦେଖିଲେ 5 ଅଗଷ୍ଟ ହେଲା, 5 ଅଗଷ୍ଟ 2019 ପୂର୍ବର କଥା ନା ନାଇଁ। 5 ଅଗଷ୍ଟ 2019 ପୂର୍ବରୁ ଦେଖିଲେ ଆମର ଇଣ୍ଡିଆରେ ରାଜ୍ୟ ସଂଖ୍ୟା 29ଟା ହେଲା, ଯୋଉଠି ରାଜ୍ୟରେ ଗୋଟେ ରହିବେ କି ନା ତମର ରହିଯିବ ଜଣେ ମୁଖ୍ୟମନ୍ତ୍ରୀ ରହିବ ହେଲା, ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେଣ୍ଟ ଗଭର୍ଣ୍ଣର ରହିବ ଗାଇଡ୍ କରିବା ପାଇଁ ହେଲା। ଦେଖିଲେ ତ 29ଟା ରାଜ୍ୟ ଥିଲା, ଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ୟୁନିଟି। ୟୁନିୟନ ଟେରିଟୋରି କେନ୍ଦ୍ରଶାସିତ ଅଞ୍ଚଳ ମାନେ ସେଣ୍ଟ୍ରାଲ ଲ ଗୁଡ଼ା ସବୁ ଏନଫୋର୍ସମେଣ୍ଟ ରହିବ। ଏଇଠି ଜଣେ ତମର ହେଡ୍ ରହିବ ଯାହାକୁ ଆମେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କହିବା ବା ଆଡମିନିଷ୍ଟ୍ରେଟର କହିବା ହେଲା, ୟୁନିୟନ ଟେରିଟୋରି ହେଲା କେନ୍ଦ୍ରଶାସିତ ଅଞ୍ଚଳ। ଏଇଟା ଅଧିକା ଡାଇରେକ୍ଟ ତମର କ'ଣ ନା ସେଣ୍ଟ୍ରାଲ ଲ ଗୁଡ଼ା ସବୁ ଲାଗୁ ରହିବ। ଆଉ ଏଇଠି ଷ୍ଟେଟ୍ରେ ଷ୍ଟେଟ୍ ଲ ଲାଗୁ ରହିବ, ଆଉ ଯଦି ସେଣ୍ଟ୍ରାଲ ଲ ଲାଗୁ ରହିବ, ଯୋଉଟା ତମର ରହିଛି କି ଷ୍ଟେଟ୍ ସବଜେକ୍ଟ ଗୁଡ଼ାକ ହେଲା ଷ୍ଟେଟ୍ ଲିଷ୍ଟ ଯୋଉ ରହିଛି, ତାପରେ ତମ ସେଣ୍ଟ୍ରାଲ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲ ବନେଇବ। ସେଣ୍ଟ୍ରାଲ ସବଜେକ୍ଟ ୟୁନିୟନ ଲିଷ୍ଟ ରହିଛି, ୟୁନିୟନ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲ ବନେଇବ। କନକରେଣ୍ଟ ଲିଷ୍ଟ ଯୋଉ ରହିବ ସେଇଟା ବହୁତ ଷ୍ଟେଟ୍ ଆଉ କିଏ ବନେଇ ପାରିବେ ନା ତମର ସେଣ୍ଟ୍ରାଲ ବନେଇ ପାରିବେ, କିନ୍ତୁ ୟୁନିୟନ ଟେରିଟୋରି ତମର ସବୁ ଲ ଗୁଡ଼ାକ ସେଣ୍ଟ୍ରାଲ ଲ ଗୁଡ଼ାକ ସବୁ ଲାଗୁ ରହିବ ହେଲା, ଆଉ ମାନେ କେନ୍ଦ୍ର ସରକାର ଦାୟିତ୍ୱ ସବୁ ରହିବ ନା ତ ବୁଝିବା ପାଇଁ। ତ ଏଇ 7ଟା କେନ୍ଦ୍ରଶାସିତ ଅଞ୍ଚଳ ଆଉ 29ଟା ରାଜ୍ୟ ଥିଲା। ତ କ'ଣ ହବ ନା ଅମିତ ଶାହ ଜି ଆସି 5 ଅଗଷ୍ଟ 2019ରେ ଆସି ପାର୍ଲାମେଣ୍ଟ କହୁଛନ୍ତି ହେଲା, ଟିକେ ଟିକେ ଜାମ୍ମୁ ଆଣ୍ଡ କାଶ୍ମୀର କହୁଛି ମୁଁ ଇଣ୍ଡିଆରୁ ସେପାରେଟ୍ ହେଇଛି, ମୁଁ ଅଲଗା ହେଇଯିବି ନା ନାଇଁ ଦେଖିବାକୁ ଗଲେ ତାର ସବୁ ସ୍ପେଶାଲ ଷ୍ଟାଟସ୍ ଦିଆହେଇଛି, ତାର ନିଜର ଫ୍ଲାଗ ଅଲଗା, ହଁ ସମ୍ବିଧାନ ଅଲଗା। ଆମେ ଯୋଉ ସେଣ୍ଟ୍ରାଲ ଲ ଗୁଡ଼ାକ ଲାଗୁ ହବ ଇଣ୍ଡିଆର ଅନ୍ୟ ସବୁ ରାଜ୍ୟ ଲାଗିବ, କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର ଲାଗିବନି। ସେ ଜାମ୍ମୁ ଆଣ୍ଡ କାଶ୍ମୀର ତାର ଯୋଉ ଅଛି କି ବିଧାନସଭା, ସିଏ ପୁଣି ସେଟାକୁ ପାରିତ କରିବ ନାହିଁ, ଆମେ ସେଣ୍ଟ୍ରାଲ ଲଟା ଲାଗୁ କରିବା ତାହେଲେ ଯାଇ ଲାଗୁ ହବ, ଏଇ ସବୁ ରହିଛି। ତ ଅମିତ ଶାହ ଭଲ ଲାଗିଲା, କହିଲେ ନା ଇଏ ଗୋଟେ କ'ଣ ଗୋଟେ ଆମର ଗୋଟେ ଇଣ୍ଟିଗ୍ରେଟେଡ ଅଖଣ୍ଡ ଭାରତ ଭିତରେ ଗୋଟେ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର, ନା ଆ କଥା କ'ଣ ବୁଝିବାକୁ ପଡ଼ିବ, କ'ଣ କରିବି ନା ମୁଁ ଜାମ୍ମୁ ଆଣ୍ଡ କାଶ୍ମୀର କି ନା ମୂଳ ମାଇଲେ ଯିବ ସରି ଦିବଂ ସଙ୍ଗେ କିମ୍ପା କରି ତାକୁ ଆଉ ରାଜ୍ୟ କରି ରଖିବେନି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ କରି ରଖିବେନି, ପୁରା ମୋ କବ୍ଜା ଧରି ପଳେଇ ଆସିବ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତେଣୁ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀର ଥିବ ସ୍ପେଶାଲ ଷ୍ଟାଟସ୍ ଆର୍ଟିକଲ 370 ହେଲା, ତାକୁ ସେ ଉଠେଇଦେବେ ହେଲା, ଉଠେଇ ଦେଇକି ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ କରିବା ପାଇଁ ଲ ନେଇକି ଆସିବେ। ତ ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ ତମର କେମ୍ ଇଣ୍ଟୁ ଫୋର୍ସ କେବେ ଆସିବ ନା 31 ଅକ୍ଟୋବର ହେଲା, 31 ଅକ୍ଟୋବର 2019। 31 ଅକ୍ଟୋବର 2019ରେ ପିଲାମାନେ କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ ଗୋଟେ ରାଜ୍ୟ ହେଇଥିବ ତା ରାଜ୍ୟ ପାଇବା ପଳେଇବ, ଷ୍ଟେଟ୍ ପାଇବା, ସେ ପଳେଇଲା ପରେ ବର୍ତ୍ତମାନ ଦେଖିଲେ ଆମେ 28ଟି ରାଜ୍ୟ ପାଇଯିବା। ହେଲେ ଜାମ୍ମୁ ଆଣ୍ଡ କାଶ୍ମୀର କ'ଣ କରିବା ନା ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରାହେଇଯିବ, ଗୋଟେ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଗୋଟେ ଲଦାଖ ହେଲା, ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରିଦେବେ। ଟୋଟାଲି ପିଲାମାନେ କେତେଟା ହେଇଯିବ ନା 9ଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଯିବ। ତେଣୁ ଆମେ 31 ଅକ୍ଟୋବର 2019 ସୁଦ୍ଧା ଦେଖିଲେ 28ଟା ରାଜ୍ୟ ଆଉ 9ଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଯିବ ହେଲା। ତ ଇଏ ଖୁସିରେ ପୁରା କି ଅମିତ ଶାହ ଯାଇକି ମୋଦି ପାଖକୁ ବସିବେ, କହିବେ, ପ୍ରଭୁଜୀ, ଆଉ ଟେନସନ୍ ନାହିଁ, ଜାମ୍ମୁ ଆଣ୍ଡ କାଶ୍ମୀର ଆଉ କହିପାରିବେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯିବି, ଏସବୁ ହେଇଯିବି, ପାକିସ୍ତାନ ଥିଲେ ମିଶିକି ଆମକୁ ଯୋଉ ଡରେଇକି ସବୁ ଧମକେଇ ସବୁ ପଇସା ପତ୍ର ନେଉଥିଲା, ଏସବୁ ଆଉ ରହିବନି କିଛି। ଦେଖିବା, ମୁଁ ତାକୁ ଭାଙ୍ଗିଦେଲି, ଭାଙ୍ଗିଦେଲି। ଏବେ 9ଟା କେନ୍ଦ୍ରଶାସିତ ଅଞ୍ଚଳ କଲି। ମୋଦିଜୀ କହିଲା, ଭଲ କାମଟା କଲ, ବୁଝିଲ ଅମିତଜି, ଏମିତି ତ ମୁଁ ଟିକେ ଜାପାନ ବୁଲିବାକୁ ଇଚ୍ଛା, ଏଠି କୋଉଠି ଯାଇକି ଟିକେ ମୁଁ ଟିକେ ସୁରିନାମ ବୁଲିକି ଅଛି, ବୁଲାବୁଲି କରିଛି, ଜମାରୁ ଟାଇମ୍ ହଉନି। ଇଏ 7ଟା କେନ୍ଦ୍ରଶାସିତ ଅଞ୍ଚଳ କଥା ବୁଝୁ ବୁଝୁ ମୋର ଯାଉଥିଲା, ତମେ ପୁଣି 2ଟା ଆହୁରି କରିଦେଲ, ମାନେ 9ଟା ଏବେ, ମାନେ ମୁଁ ଆଉ କ'ଣ କରିବି, ଆଉ କିଛି ବୁଝା ପଡୁନି। ଆଉ କହିଲା ପରେ ମୋଦିଜୀ ମନ ଦୁଃଖ କଲା, ଅମିତ ଶାହ କହିଲେ ବଡ଼ ଅସୁବିଧା ହେଲା। କହିଲେ ଆଉ କହିଲେ, ପ୍ରଭୁ, ଟେନସନ ନିଅନ୍ତୁ, ଦେଖିବା କ'ଣ ବ୍ୟବସ୍ଥା କରିବା। ଆଉ ହେଲା କ'ଣ ବ୍ୟବସ୍ଥା କରିବା, ମୁଁ ଆଉ କ'ଣ ଗୋଟେ ବ୍ୟବସ୍ଥା କରୁଛି। କହିଲେ, କ'ଣ କରିବା ନା କେନ୍ଦ୍ରଶାସିତ ଅଞ୍ଚଳ କମିବାକୁ ପଡ଼ିବ, ନହେଲେ ଅସୁବିଧା ହବନି। ମୋଦିଜୀଙ୍କର ମନ ମାନେ ଟେନସନ ହେଲା, କ'ଣ କରିବା? ତ ପିଲାମାନେ ଦେଖିବା ଯେତେବେଳେ ଅସୁବିଧା ହବ, ସବୁବେଳେ କ'ଣ ନିଜ ଘରୁ ଖୋଜିବେ, ହେଲା। ତ ଦେଖିଲେ ଗୁଜୁରାଟ ଆଡ଼େ ଦେଖିଲେ, ଗୁଜୁରାଟ ଦେଖିଲା ପରେ କ'ଣ ହବ ନା ଗୁଜୁରାଟ ତମର ଦୁଇଟା ଜାଗା ପାଇଁ ହେଲା। ଗୁଜୁରାଟରେ ପାଖାପାଖି ଦେଖ, ଏଠି ଦେଖିଲେ ତମର ପଳେଇ ଆସିବ କ'ଣ ନା ଏଇଠି ତମର ଦାଦରା ନଗର ହାବେଳି ହେଲା, ଏଇ ଜାଗାରେ ଥିଲା। ଇଏ ତମର ଡାମନ ଆଉ ଡିଉ ହେଲା ଥିଲା ଗୁଜୁରାଟ। କହିଲେ ଆଉ ଗୋଟେ କାମ କରିବ, ଏଗୁଡ଼ା ମିଶେଇ ଦେବି ଆଉ ହେଲା। ସେ କ'ଣ କରିବେ ନା ତମର ଡାମନ ଡିଉ ଆଉ ଦାଦରା ନଗର ହାବେଳି, ଡାମନ ଡିଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ଦାଦରା ନଗର ହାବେଳି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଏ ଦୁଇଟି ଯାକ ମିଶେଇ ଦେଇକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରିଦେଲେ। ତା ନାଁ କରିଦେଲେ ଦାଦରା ନଗର ହାବେଳି ଆଉ ଡାମନ ଡିଉ କରି ଯାହାର ହେଡକ୍ୱାର୍ଟର ଡାମନକୁ ରଖିଦେଲେ। ତ ବର୍ତ୍ତମାନ ଦେଖିଲେ କ'ଣ 9ଟା କେନ୍ଦ୍ରଶାସିତ ଅଞ୍ଚଳ 2ଟା ମାଇନସ୍ ହେଇଗଲା, ଗୋଟେ ମିଶିଲା, ତ 7 ପ୍ଲସ୍ 1 8ଟା। ତ ବର୍ତ୍ତମାନ ଦେଖିଲେ କ'ଣ ହବ ନା ଆମର ଟୋଟାଲି କେନ୍ଦ୍ରଶାସିତ ଅଞ୍ଚଳ କେତେଟା ହେଇଗଲା ନା 8ଟା ହେଇଗଲା। ସିଏ କ'ଣ କରିବେ ନା ତମ ପିଲାମାନେ ଇଏ 26 ଜାନୁଆରୀ ହେଲା, ଇଏ ପଳେଇ ଆସିବ କେବେ ନା ଆମର 26 ଜାନୁଆରୀ, 26 ଜାନୁଆରୀ 2020ରେ ହେଲା। 26 ଜାନୁଆରୀ 2020ରେ କ'ଣ କରିବା ନା ଆମର ଦାଦରା ନଗର ହାବେଳି ଆଉ ଡାମନ ଡିଉ ହେଲା, ଏ ସରି, ହଁ, ଦାଦରା ନଗର ହାବେଳି ଆଉ ତମର କ'ଣ ଥିବ ନା ଡାମନ ଡିଉ, ଏ ଦୁଇଟି ଯାକ ମିଶେଇ ଦେଇ ଗୋଟେ କରାହେଲା, ଦାଦରା ନଗର ହାବେଳି ଡାମନ ଡିଉ ଗୋଟେ କରାହେଲା। ତେଣୁକରି ଆମର 26/1/2020 ସୁଦ୍ଧା ପିଲାମାନେ 28ଟି ରାଜ୍ୟ, ଇଏ ତମର 8ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଇଏ ହେଲା ଲେଟେଷ୍ଟ ଅପଡେଟ୍। ତ ଏଇ ଭିତରେ ବି ଦେଖିଲେ ଆମେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଲା ନା ନୂଆରେ ଆମର କୋଉ କେନ୍ଦ୍ରଶାସିତ ଅଞ୍ଚଳ ବନିଲା ନା ଯୋଉଟା ଆମର କ୍ୱେଶ୍ଚିନ୍ ଥିଲା, ତ ଡାମନ ଡିଉ ଆଉ ଦାଦରା ନଗର ହାବେଳି, କାହିଁକିନା ସେ 26/1/2020ରେ ବନିବ। ଯୋଉଠି ତମର ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ ପିଲାମାନେ ଦେଖିବ, ସେ 31 ଅକ୍ଟୋବର 2019ରେ ବନିବ। ତେଣୁ ନ୍ୟୁଏଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ବା ନ୍ୟୁଏଷ୍ଟ ୟୁନିୟନ ଟେରିଟୋରୀ ଦେଖିଲେ ଆମର ହେଇଯିବ, କିଏ ହେଇଯିବ? ଦାଦରା ନଗର ହାବେଳି ଆଉ ଡାମନ ଡିଉ ହେଇଯିବ ହେଲା। ଆକୁ ମନେ ରଖିବ। ଇଏ ଉମାସେ ତମର ଏକ୍ଜାମରେ ପଚାରିଥିଲା ଜମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ କେବେ କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲେ, ଇଏ 31 ଅକ୍ଟୋବର 2019ରେ। ତେଣୁ ଏ ଡେଟ୍ ଗୁଡ଼ା ଟିକେ ମନେ ରଖିଥିବ, କରେଣ୍ଟ ଡେଭଲପମେଣ୍ଟ ତ ଆ ଉପରେ କ୍ୱେଶ୍ଚିନ୍ ଆସୁଛି। ଏବେ ଗୋଟେ ଏକ୍ଜାମରେ ପଚାରିଥିଲା କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତ 8ଟା ହେଲା। କେତେଟା କେନ୍ଦ୍ରଶାସିତ ଅଞ୍ଚଳ? 8ଟା। କେତେଟା ରାଜ୍ୟ ଅଛି? 28ଟା ରାଜ୍ୟ। ନୂଆରେ କୋଉ କେନ୍ଦ୍ରଶାସିତ ଅଞ୍ଚଳଟା ହେଇଛି ନା ଆମେ ଦେଖିଲେ ଡାମନ ଡିଉ ଆଉ ଦାଦରା ନଗର ହାବେଳି ହେଲା। I Hope ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଗଲା ନା କାହାର କିଛି ଡାଉଟ୍ ଅଛି? ଯଦି ଏ ପର୍ଯ୍ୟନ୍ତ ଯାହା ପଢ଼ା ହେଲା ଏ ଭିତରୁ କାହାର କିଛି ଯଦି ସନ୍ଦେହ ରହିଛି, ଡାଉଟ୍ ରହି, ତାହେଲେ ପଚାର କମେଣ୍ଟ ସେକ୍ସନରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଢ଼େଇଲେ ସମସ୍ତଙ୍କୁ କ୍ଲିୟର ନା କାହାର କିଛି ଡାଉଟ୍ ଅଛି? ଯଦି କ୍ଲିୟର ସାର୍ ଲେଖ। ଓକେ, ଗୁଡ୍। ତାହେଲେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ନା ଦେଖିବା ସେ ଚାଲ କିଛିଟା। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀର 31 ଅକ୍ଟୋବର, 31 ଅକ୍ଟୋବର 2019ରେ, 31 ଅକ୍ଟୋବର 2019ରେ Jammu and Kashmir Reorganisation Bill came into effect। ତେଣୁ ଜାମ୍ମୁ ଆଣ୍ଡ କାଶ୍ମୀର ଆଜ ୱେଲ୍ ଲଦାଖ ତମର କେବେ ନା 31 ଅକ୍ଟୋବର 2019ରେ ୟୁନିୟନ ଟେରିଟୋରୀ ହେବେ। ବୁଝା ପଡ଼ିଲା ଚନ୍ଦନ? ହଁ, ଚାଲ ବର୍ତ୍ତମାନ ଦେଖିବା ଆମେ ତ ଯୋଉଟା ଆମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରାୟ ଏ ସ୍ଲାଇଡରୁ ଗୋଟେ କ୍ୱେଶ୍ଚିନ୍ ପ୍ରାୟ ଟାଇମ୍ ଆସେ ଏକ୍ଜାମରେ ହେଲା, ମନେ ରଖିବ। ତ ଲାର୍ଜେଷ୍ଟ ଷ୍ଟେଟ୍ ଯଦି ନର୍ମାଲ ପଚାରିଲା ଲାର୍ଜେଷ୍ଟ ଷ୍ଟେଟ୍, ତ ଦେଇଥିବ largest state according to area ହେଲା, ଏକର୍ଡିଂ ଟୁ ଏରିଆ ଦଉ କିମ୍ବା ନ ଦଉ ହେଲା, ଏକର୍ଡିଂ ଟୁ ଏରିଆ ଦଉ କିମ୍ବା ନ ଦଉ। ଯଦି ଲାର୍ଜେଷ୍ଟ ଷ୍ଟେଟ୍ ପଚାରିଲା ସବୁଠାରୁ ଆମର କ'ଣ ପଳେଇ ଆସିବ ନା ଆମର ପ୍ରଥମ ଆମେ ଯଦି ଦେଖିବା ରାଜ୍ୟ ଦେଖିବା କିଏ ପଳେଇ ଆସିବ ଲାର୍ଜେଷ୍ଟ ଷ୍ଟେଟ୍ ପିଲାମାନେ ଆମର ରାଜସ୍ଥାନ ନା। ରାଜସ୍ଥାନ ମାନେ ସ୍ଥାନମାନଙ୍କର ରାଜା ନା ସ୍ଥାନମାନଙ୍କ ରାଜା, ସ୍ଥାନମାନଙ୍କ ରାଜା ସବୁଠୁ ବଡ଼ ହବ ନା ଦେଖିଲେ ସ୍ଥାନ ଅନୁସାରେ। ତେଣୁ କ୍ଷେତ୍ରଫଳ ଅନୁସାରେ ଦେଖିଲେ ରାଜସ୍ଥାନ ସବୁଠୁ ବଡ଼ ରାଜ୍ୟ ଆମର ହେଇଯିବ, ଯାହାର ଏରିଆ ପାଖାପାଖି 3,42,239 ସ୍କୋୟାର କିଲୋମିଟର ରହିବ। ତା ପଛକୁ ରହିବ ପିଲାମାନେ ମଧ୍ୟପ୍ରଦେଶ, ଏମପି ମଧ୍ୟ ମଝିଆ ଗୁଡ଼ା ସବୁ ତ ସେକେଣ୍ଡ ପୋଜିସନ ହଉ ନା ନାଇଁ, ସବୁଠୁ ମଝିଆ ଗୁଡ଼ା ସେକେଣ୍ଡ ପୋଜିସନ ରହିବେ ନା ନାଇଁ। ତାପରେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର ପଳେଇ ଆସିବ, ତାପରେ ଉତ୍ତରପ୍ରଦେଶ, ତାପରେ ଗୁଜୁରାଟ, ଦେନ୍ କର୍ଣ୍ଣାଟକ, ଦେନ୍ ଆନ୍ଧ୍ରପ୍ରଦେଶ, ଦେନ୍ ଓଡ଼ିଶା, ଦେନ୍ ଛତିଶଗଡ଼, ଦେନ୍ ତାମିଲନାଡୁ। ଏଇ ଟାଇପ୍ରେ ପିଲାମାନେ 10ଟା ରାଜ୍ୟ ସମସ୍ତେ ଆମେ ଘୋଷିକି ମନେ ରଖିଦେବା। 10ଟା ରାଜ୍ୟ ଘୋଷିକି ମନେ ରଖିଦେଲେ ଆମର ରଖିଥିଲେ ଭୁଲ ହବନି। କାହିଁକି ଦେଖ ଏଠି ଓଡ଼ିଶା ମଝିରେ ରହିଗଲା, ଏପଟେ ଦୁଇଟା ରହିଗଲା ତଳକୁ, ଉପରକୁ ଦୁଇଟା ରହିଗଲା, ହେଲା ଇଏ ବି ହେଇଯିବ। କଣ ବନା କରୋଡ଼ପତି ଯେମିତି ପଚାରିଦବ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତାମିଲନାଡୁ, ଏ ଭିତରେ ପିଲାମାନେ କୋଉଟା କାର ଏରିଆ ବଡ଼, କାର ଏରିଆ କମ, ତା ବି ଆମେ ଜାଣିପାରିବା। ହେଲେ ତୁମ ଆକୁ ମନେ ରଖିଥିବା, ଘୋଷିଦବ ସମସ୍ତେ ନା ନାଇଁ। ଏ 10ଟା ଷ୍ଟେଟ୍ ଘୋଷିଦବ। ରାଜସ୍ଥାନ ସବୁଠୁ ବଡ଼, ତାପରେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ତାପରେ ଉତ୍ତରପ୍ରଦେଶ, ତାପରେ ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ନା। ଏ ଯଦି ମନେ ରଖିପାରିବେନି ହେଲା, ଯେଉଁମାନେ ଘୋଷି ପାରିବେନି, ଆଉ ଗୋଟେ ବୋମ୍ବାଷ୍ଟିକ ଫର୍ମୁଲା ଅଛି। କ'ଣ ଫର୍ମୁଲା ନା ଆମର ରାମୁ ଫର୍ମୁଲା, ଇଏ ବହୁତ ବିଖ୍ୟାତ। ରାମୁ ଫର୍ମୁଲା କ'ଣ କରିବ ନା ରାମୁ ପିଲାମାନେ କ'ଣ କରିବ ନା ରାମୁ କ'ଣ କରିବ ନା ଜିକେରେ, ରାମୁ ଜିକେରେ ଏ ଗ୍ରେଡ୍ ରଖି, ରାମୁ ଜିକେରେ ଏ ଗ୍ରେଡ୍ ରଖି ଓଡ଼ିଶାରେ ସିଟି କଲା ନା, ଓଡ଼ିଶାରେ ସିଟି କଲା। ରାମୁ ଜିକେରେ ଏ ଗ୍ରେଡ୍ ରଖି ଓଡ଼ିଶାରେ ସିଟି କଲା ହେଲା। ଜାମ୍ମୁ କଣ କରିବ ନା ରାମୁ ଜିକେରେ ଏ ଗ୍ରେଡ୍ ରଖି ଓଡ଼ିଶାରେ ସିଟି କଲା। ଯଦି ପ୍ଲାନ୍ ଦେଖିବା ଏ ଅନୁସାରେ ଆମେ ଆଉ ଦେଖିପାରିବା। ଦେଖିଲେ ତ କଣ କଣ ଆସିବ ଦେଖ। ଓକେ ପ୍ରୀତମ ବାବୁ, ହଁ ସାର୍ ଏପି ଓଡ଼ିଶାଠୁ ବଡ଼, ହଁ ହଉ ଠିକ ଅଛି ହେଲା। ଆଉ ଦେଖେ ମୁଁ ଯୋଉଟା ଜାଣିଛି ତୋତେ କହିଲି ହେଲା, ତୁ ଯୋଉଟା ଜାଣିଛୁ ଦେଖେ ହେଲା। ଯଦି ମୁଁ ସବୁବେଳେ କହେ କଣ ଟ୍ରଷ୍ଟ ଅଛି ବଢିଆ କଥା ହେଲା, ହଉ ସବୁ ସର୍ଚ୍ଚ କରିବୁ ହେଲେ ଯୋଉଟା ଭଲ ଲାଗିବ ତାକୁ ମନେ ରଖ। ତ ରାମୁ ଜିକେରେ ଏ ଗ୍ରେଡ୍ ରଖି ଓଡ଼ିଶାରେ ସିଟି କଲା। ଏ ଅନୁସାରେ ପ୍ଲାନ୍ ଦେଖିଲେ କଣ ହବ ନା ପ୍ରଥମ 1 ନମ୍ବର ଆମର ରହିଯିବ କିଏ ନା ରାଜସ୍ଥାନ ରହିଯିବ। ରାଜସ୍ଥାନ ଇଏ 3,42,239 ସ୍କୋୟାର କିଲୋମିଟର ରହିଲା। ସେକେଣ୍ଡ ପୋଜିସନରେ ପିଲାମାନେ ମଧ୍ୟପ୍ରଦେଶ ରହିଗଲା, ଇଏ ତମର 3,07,000 ସ୍କୋୟାର କିଲୋମିଟର ରହିବ ହେଲା, ବର୍ଗ କିଲୋମିଟର ରହିବ। ଦେନ୍ ତମର ପିଲାମାନେ ପଳେଇ ଆସିବ ମହାରାଷ୍ଟ୍ର, ଇଏ 3,06,000 ବର୍ଗ କିଲୋମିଟର ରହିବ। ଉତ୍ତରପ୍ରଦେଶ 4 ନମ୍ବର ଆସିବ 2,96,000 ସ୍କୋୟାର କିଲୋମିଟର ରାଉଣ୍ଡ ପଳେଇ ଆସିବ ତମର। ଦେନ୍ ତମର 5 ନମ୍ବରରେ ପଳେଇ ଆସିବ ଗୁଜରାଟ ହେଲା, 6 ନମ୍ବରରେ ପଳେଇ କର୍ଣ୍ଣାଟକ ପଳେଇ ଆସିବ, 7 ନମ୍ବର ଆମେ ପାଇଯିବା ଆନ୍ଧ୍ରପ୍ରଦେଶ ହେଲା 7, 8 ନମ୍ବର ଆମ ଓଡ଼ିଶା, ଓଡ଼ିଶା 1,55,707 ସ୍କୋୟାର କିଲୋମିଟର, ଆଗକୁ 155 707 ବର୍ଗ କିଲୋମିଟର କରି ମନେ ରଖିବ, 155 707 ନା ଓଡ଼ିଶାର 1,55,707 ସ୍କୋୟାର କିଲୋମିଟର। ଦେନ୍ ତମର ପଳେଇ ଆସିବ ଛତିଶଗଡ଼, ଦେନ୍ ପଳେଇ ଆସିବ ତମର ତାମିଲନାଡୁ ହେଲା। ଏଇ ଟାଇପ୍ର ଦେଖିଲେ 1ରୁ 10 ପର୍ଯ୍ୟନ୍ତ ଆମେ ରାମୁ ଫର୍ମୁଲା ଅନୁସାରେ ମନେ ରଖିପାରିବା। ଆଗରୁ ଯଦି ଅନ୍ୟ କିଛି ଫର୍ମୁଲା ତମେ ଜାଣିଛ ସେ ଅନୁସାରେ ମନେ ରଖିପାରିବ, ତାକୁ ଚେଞ୍ଜ କରିବା ଦରକାର ନାହିଁ। ଯେଉଁମାନେ ଜାଣିନ ଆକୁ ମନେ ରଖିବ, ରାମୁ ଜିକେରେ ଏ ଗ୍ରେଡ୍ କରି ଏ ଗ୍ରେଡ୍ ରଖି ଓଡ଼ିଶାରେ ସିଟି କଲା ହେଲା। ଏଇ ଅନୁସାରେ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ଆରାମସେ ମନେ ରଖିପାରିବା ହେଲା। ଏଇଠୁ ଦେଖ ମଧ୍ୟପ୍ରଦେଶ, ତ ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ଏମ୍ ଏମ୍ ରହୁଛି, କନଫ୍ୟୁଜନ ହବନି। ମଧ୍ୟପ୍ରଦେଶ ମଝିଆ, ଯିଏ ମଝିଆ ରହିଲା ମାନେ ସେ ସବୁବେଳେ ସେକେଣ୍ଡ ପୋଜିସନ ରହିବ, ଆମେ ଜାଣିଛନ୍ତି ନା ନାଇଁ, ମଝିଆ ଭାଇ, ହଁ ଦ୍ୱିତୀୟ ଭାଇ ରହିବ ଆମର, ଏଇ ଟାଇପ୍ର ଟିକେ ମନେ ରଖିବା। ଦେନ୍ ଯଦି ଆମକୁ ପଚାରେ ପପୁଲେସନ ଅନୁସାରେ, ଜନସଂଖ୍ୟା ଅନୁସାରେ ପିଲା ଯଦି ପଚାରେ କ'ଣ ଆସିବ ନା ଜନସଂଖ୍ୟା ଅନୁସାରେ ପଚାରିଲେ ତ ଆମର କ'ଣ ଆସିବ ନା ଉତ୍ତରପ୍ରଦେଶ। ପିଲା ଉତ୍ତରପ୍ରଦେଶ ହେଲା କ'ଣ କନ୍ୟାର ରାଜ୍ୟ, ହଁ ଭଗବାନ ଶ୍ରୀକୃଷ୍ଣ 16,000 ରାଣୀ ପିଲାମାନେ, ଆଉ ପପୁଲେସନ ଆଉ କାହାର ଅଧିକ ହବ ହେଲା, ଯାହାର 16,000 ରାଣୀ ହେଲେଣି ତ ପପୁଲେସନ ଆଉ କୋଉଠି କାହାର ଅଧିକ ହବ କହିଲେ ଅସୁବିଧା ନା ନାଇଁ। ତେଣୁ ଉତ୍ତରପ୍ରଦେଶ ଦେଖିଲେ କ'ଣ ଆମର କନ୍ୟାର ରାଜ୍ୟ ମାନେ ଓଭିୟସଲି ପ୍ଲାନ୍ ଦେଖିଲେ ପପୁଲେସନ ସବୁଠୁ ଅଧିକ ଆସିବ, 20 କୋଟିରୁ ଅଧିକ ପପୁଲେସନ ଆମେ ଉତ୍ତରପ୍ରଦେଶରେ ପାଇଯିବା ହେଲା। ତେଣୁ most popular state of India ଯଦି ପଚାରେ ଆମର ଉତ୍ତରପ୍ରଦେଶ ଆସିବ, ତା ପଛକୁ ରହିଯିବ ମହାରାଷ୍ଟ୍ର, ତା ପଛକୁ ରହିଯିବ ବିହାର ହେଲା। ଏଇଗୁଡ଼ା ବେଶୀ ମନେ ରଖିବା ଦରକାର ନାହିଁ, ଖାଲି ମୋଷ୍ଟ ପପୁଲାର ଷ୍ଟେଟ୍ ମନେ ରଖିଲେ ବଡ଼ କଥା, ଠିକ ଅଛି। ଦେନ୍ ଦେଖିଲେ ଆମେ ଆଗକୁ ଯିବା କ'ଣ ଆସିବ ନା ସ୍ମଲେଷ୍ଟ ଷ୍ଟେଟ୍ ଦେଖିବା ଆମେ ହେଲା। ଦେଖିବା ଆମେ କ'ଣ ଦେଖିବା ନା ଆମେ ସ୍ମଲେଷ୍ଟ ଷ୍ଟେଟ୍। ତ ଦେଖିବା ସ୍ମଲେଷ୍ଟ ଷ୍ଟେଟ୍ ଛୋଟିଆ ରାଜ୍ୟ ପିଲା, ସ୍ମଲେଷ୍ଟ ଷ୍ଟେଟ୍ ଏରିଆ ୱାଇଜ ଛୋଟିଆ ରାଜ୍ୟ କ'ଣ ଆସିବ ନା ଇଂଲିଶରେ ଯିବା ଓଡ଼ିଆରେ ଆସିବା, ନା ଇଂଲିଶରେ ଯାଇକି ଓଡ଼ିଆରେ ଆସିବା ପିଲାମାନେ ଗୋଆ।
ଜଲ୍ଦି ଆସୁନ, ମର୍ଡର କରିବେ।
ତ ଦେଖିଲେ ତ ଆସିବ କ'ଣ ଆମେ ଇଂଲିଶ ଯାଇକି ପିଲାମାନେ ଓଡ଼ିଆରେ ପଳେଇ ଆସିବା, ଆମେ ଯାଉ କହିବା ଗୋଆ। ଇଏ 3702 ସ୍କୋୟାର କିଲୋମିଟର ରହିବ, ଆଉ ସବୁଠୁ ଛୋଟିଆ ରାଜ୍ୟ ରହିବ କ୍ଷେତ୍ରଫଳ ଅନୁସାରେ ଦେଖିଲେ। ଜନସଂଖ୍ୟା ଅନୁସାରେ ଦେଖିଲେ ସିକିମ, ହଉ ସିକିମରେ ଆମର ପାଖାପାଖି 6,77,000 ଖଣ୍ଡେ ପପୁଲେସନ ରହିବେ ପିଲାମାନେ ସିକିମରେ, ତ ଜନସଂଖ୍ୟା ଅନୁସାରେ ଛୋଟ ରହିବ। State with maximum population density ଯଦି ଏଇ ଟାଇପ୍ରେ ପଚାରିଦେଲା ତାହେଲେ ଜନସଂଖ୍ୟାର ଘନତ୍ୱ ଅନୁସାରେ କୋଉ ରାଜ୍ୟରେ ସବୁଠୁ ଅଧିକ ଲୋକ ରହିବେ? ଜନସଂଖ୍ୟାର ଘନତ୍ୱ ମାନେ ପର୍ସନ୍ସ ପର ସ୍କୋୟାର କିଲୋମିଟର, ଗୋଟେ ବର୍ଗ କିଲୋମିଟର ଏରିଆରେ ହେଲେ ଇଏ ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ହେଇପାରେ ହେଲା। ତ ପପୁଲେସନ ଡେନ୍ସିଟି କାହାକୁ କହିବା? ଗୋଟେ ବର୍ଗ କିଲୋମିଟର ଏରିଆରେ କେତେ ଲୋକ ରହୁଛନ୍ତି ହେଲା, ତାକୁ ପିଲାମାନେ ଆମେ କହିବା ପପୁଲେସନ ଡେନ୍ସିଟି ବା ଜନସଂଖ୍ୟାର ଘନତ୍ୱ। ତେଣୁ ଜନସଂଖ୍ୟାର ଘନତ୍ୱ ଅନୁସାରେ ଦେଖିଲେ ଆମର ବିହାର ମାନେ ଭାଇମାନେ ସବୁ ଖୁଞ୍ଜା ଖୁଞ୍ଜି ରହିବେ, ଯୋଉ ଜାଗାରେ ଥିବ ସବୁ କ'ଣ ଖୁଞ୍ଜା ଖୁଞ୍ଜି ସବୁ ରହିଥିବେ ନା ଦେଖିଲେ। ତ ବିହାର ପିଲାମାନେ ପପୁଲେସନ ଡେନ୍ସିଟିର ନମ୍ବର 1 ରହିବ। ତ ବିହାରରେ ଗୋଟେ ବର୍ଗ କିଲୋମିଟର ଏରିଆରେ ପାଖାପାଖି 1102 ଲୋକ ବସବାସ କରୁଛନ୍ତି। ତାପରେ ଆମେ ପଳେଇବା ୱେଷ୍ଟ ବେଙ୍ଗଲ ହେଲା, ମମତା ଦେବୀଙ୍କର ରାଜ୍ୟ ପଳେଇଲେ, ସେଇଠି ବି ତମର ଗୋଟେ ବର୍ଗ କିଲୋମିଟରରେ 1029 ଲୋକ ବସବାସ କରୁଛନ୍ତି। ଯୋଉଟା ଥିଲେ କେରଳରେ ପିଲାମାନେ 859 ଲୋକ ବସବାସ କରୁଛନ୍ତି। କୋଉଠି ନା ଆମର କେରଳରେ ହେଲା। ଷ୍ଟେଟ୍ ୱିଥ୍ ଯଦି ପଚାରେ ତମକୁ ଲିଷ୍ଟ ପପୁଲେସନ ଡେନ୍ସିଟି, କୋଉ ରାଜ୍ୟର ପପୁଲେସନ ଡେନ୍ସିଟି ସବୁଠୁ କମ୍ ରହିବ? କମ୍ ରହିଲେ ଆମର ଅରୁଣାଚଳ ପ୍ରଦେଶ। ଯେଉଁମାନେ ଟିକେ ଅଧିକ ଜମି ଫମି କିଣିବା ପାଇଁ ଇଚ୍ଛା ଥିବ ଅରୁଣାଚଳ ପ୍ରଦେଶ ପଳେଇବ ହେଲା। ଦେଖିଲେ କ'ଣ ହବ ନା ଯାହାର କ'ଣ କରିବାକୁ ପଡିଥିବ ନା ତମର ଯାହାର କି ଇଚ୍ଛା ଥିବ ଅଧିକ ଜାଗା କିଣିବା ପାଇଁ ଅରୁଣାଚଳ ପ୍ରଦେଶ ପଳେଇବ, କାହିଁକିନା ଅଧିକ ଲୋକ ନାହାନ୍ତି। ଗୋଟେ ବର୍ଗ କିଲୋମିଟର ଏରିଆରେ ମାତ୍ର 17 ଲୋକ ବସବାସ କରୁଛନ୍ତି। କ'ଣ କରୁଛନ୍ତି ନା ଗୋଟେ ବର୍ଗ କିଲୋମିଟର ଏରିଆରେ ମାତ୍ର କେତେ ନା ତମର 17 ଲୋକ ବସବାସ କରୁଛନ୍ତି। ଦେଖିଲେ 17 ଲୋକ ବସବାସ କରୁଛନ୍ତି। ତେଣୁ ଏଠି କ'ଣ ମାନେ ଜାଗା ପାଇଁ କମ୍ପିଟିସନ ଟିକେ କମ୍ ଥିବ ହେଲା, ଆରାମସେ ଅଧିକ ଜାଗା ତମେ କିଣିପାରିବ ହେଲା, ଅଧିକ ଜାଗା କିଣିପାରିବ ହେଲା। ମନେ ରଖିଥିବ କୋଉଠି ଆସିବ ନା ଆମ ଅରୁଣାଚଳ ପ୍ରଦେଶ ଦେଖିବା ପପୁଲେସନ ଡେନ୍ସିଟି କମ୍ ରହିବ ହେଲା, ମାନେ କମ୍ ମାନେ ଅଧିକ ଜାଗାରେ କମ୍ ଲୋକ ରହୁଛନ୍ତି, ମାନେ ଗୋଟେ ବର୍ଗ କିଲୋମିଟର ଏରିଆରେ ମାତ୍ର 17 ଲୋକ ଆମେ ପାଇବା। ଦେନ୍ ତମର ଯଦି ପଚାରିବ ଓଲ୍ଡେଷ୍ଟ ଷ୍ଟେଟ୍ ହେଲା, ଓଲ୍ଡେଷ୍ଟ ଷ୍ଟେଟ୍ ପଚାରେ ତ ଆମର କ'ଣ ପଳେଇ ଆସିବ ନା ଆନ୍ଧ୍ରପ୍ରଦେଶ ପିଲାମାନେ ଓଲ୍ଡେଷ୍ଟ କହିବା। The first state of independent India ହେଲା was created on 1 October 1953 ହେଲା, On linguistic basis. ଯଦି ପିଲାମାନେ ତମର କ୍ୱେଶ୍ଚିନ୍ ଆସେ ଓଲ୍ଡେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ହେଲା, ଯଦି ଆସେ ଓଲ୍ଡେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ହେଲା ଆଫ୍ଟର ମାନେ ଓଲ୍ଡେଷ୍ଟ ଷ୍ଟେଟ୍ ନର୍ମାଲ ପଚାରିଲେ ଓଲ୍ଡେଷ୍ଟ ଷ୍ଟେଟ୍ ମାନେ ତମେ କହୁଛ ମାନେ ଷ୍ଟେଟ୍ କନସେପ୍ଟ। ଦେଖ, ସୋଭରେନ୍ ଷ୍ଟେଟ୍ ସିଷ୍ଟମ କନସେପ୍ଟ ଆସୁଛି ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ହେଇନାହିଁ, ସେତେବେଳେ ବ୍ରିଟିଶ ଇଣ୍ଡିଆ ଥିଲା ହେଲା। ବ୍ରିଟିଶ ଇଣ୍ଡିଆ, ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ ହିଁ ଆମେ ଇଣ୍ଡିଆ ହେବା ହେଲା। ଇଣ୍ଡିଆ ତ ଆମ କନଷ୍ଟିଟ୍ୟୁସନ କି ଆମ ଇଣ୍ଡିଆ ହିସାବରେ ଗୋଟେ ସୋଭରେନ୍ କଣ୍ଟ୍ରି ହିସାବରେ ଡିକ୍ଲେୟାର କରିବ। ତେଣୁ ଇଏ ରହୁଛି କ'ଣ ନା ଆମର କି ନା ଆନ୍ଧ୍ରପ୍ରଦେଶ ହେଇଯିବ। ଆମେ ଯେତେବେଳେ କି ଫଜଲ ଅଲି କମିଶନ ଅନୁସାରେ ହେଲା, ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ କେମିତି ସବୁ ଷ୍ଟେଟ୍ ଗୁଡ଼ା ରିଅର୍ଗାନାଇଜେସନ କରିବା, ମାନେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କରିବା ନା ଆମେ ସବୁ ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସ ଦୃଷ୍ଟିରୁ କରିବା, ଏସବୁ ଚାଲିଥାଏ। ଚାଲିଥାଏ। ଶ୍ରୀ ରାମାଲୁ କଥା ଶୁଣିଥିବ, ସିଏ ପୁରା ଫାଷ୍ଟ ଅନ୍ ଟୁ ଡେଥ୍ କରିକି ହେଲା କିରୋସିନ ଫିରୋସିନ ପକେଇ ପୋଡ଼ିବା ପାଇଁ କହିଲେ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଷ୍ଟେଟ୍ ବନାଯାଉ ହେଲା, ଆମକୁ ଆନ୍ଧ୍ରପ୍ରଦେଶ କରାଯାଉ। ଏ କଲା ପରେ ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ହେଲେ ବାଧ୍ୟ ହେଇକି 1 ଅକ୍ଟୋବର 1953ରେ ହେଲା ତ ଆନ୍ଧ୍ରପ୍ରଦେଶକୁ ଷ୍ଟେଟ୍ ହିସାବରେ ଡିକ୍ଲେୟାର କଲା ହେଲା। ତେଣୁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଯଦି ଦେଖିବା, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ପଚାରେ, ଭାଷାଗତ ହେଲା, ଭାଷା ଭିତ୍ତିକ, ତ ଆମର ଆନ୍ଧ୍ରପ୍ରଦେଶ ବନିଛି ହେଲା। ଏମିତି ଦେଖିଲେ ପିଲା ଆମ ଓଡ଼ିଶା ଷ୍ଟେଟ୍ ଦେଖିବା, ଆମ ଓଡ଼ିଶା ଷ୍ଟେଟ୍ 1 ଏପ୍ରିଲ 1936 ହେଲା, 1 ଏପ୍ରିଲ 1936ରେ ଆମ ଓଡ଼ିଶା ଷ୍ଟେଟ୍ ଅଲରେଡ଼ି ବନିକି ରହିଛି ନାଇଁ ନାଇଁ? କିନ୍ତୁ ଇଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହେଲା ତ କ'ଣ କରିବ ନା ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ଲ ପାସ୍ କରିକି ଓଡ଼ିଶାକୁ ପ୍ରଥମ ମାନେ ରାଜ୍ୟ ହିସାବରେ, ମାନେ ପ୍ରଥମ ପ୍ରୋଭିନ୍ସ ପ୍ରଦେଶ ହିସାବରେ ଡିକ୍ଲେୟାର କରିଥିବ ହେଲା। ଦେଖ, କାହାକୁ ନା ଆମର ଓଡ଼ିଶାକୁ କିଏ 1 ଏପ୍ରିଲ 1936 ଏଇ ଗୋଟେ ଲ ଅନୁସାରେ ବନା ହେଇଥିବ। ତେଣୁ ଯଦି ନର୍ମାଲ ପଚାରେ ଭାରତର କୋଉଟା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ କୋଉଟା ସୃଷ୍ଟି ହେଇଛି, ଦେନ୍ ତମେ ଓଡ଼ିଶାରେ ଯାଇପାରିବ। ଯଦି ତମର ପଚାରିଲା, ଏଇଟା ଗୋଟେ ମନେ ରଖିବ ଦୁଇଟା କଣ୍ଡିସନ ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଚାରିଲା ତ ଓଡ଼ିଶା ମାରିବ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଚାରିଲେ ଆନ୍ଧ୍ରପ୍ରଦେଶ ମାରିବ। ନହେଲେ ଯଦି ଏମିତି ଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପଚାରିବ କୋଉଟା ତମର first linguistic state of India ହେଲା, India linguistic state India after independence, then you go for Andhra Pradesh ହେଲା। ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହିଲେ ଆନ୍ଧ୍ରପ୍ରଦେଶ ଯିବ। ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ପଚାରିଛି, ଖାଲି ନର୍ମାଲ ପଚାରିଲା କୋଉଟା ଭାଷା ଭିତ୍ତିକ ହିସାବରେ ଫାଷ୍ଟ ଷ୍ଟେଟ୍ ହେଉଛି, then you go for Odisha ହେଲା, ଓଡ଼ିଶା। କାହିଁକିନା ଇଏ ତମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅବଶ୍ୟ ଗୋଟେ ଲ ପାସ୍ କରିକି ଇଏ ଗୋଟେ ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ପ୍ରୋଭିନ୍ସ ବୋଲି ଇଏ ଡିକ୍ଲେୟାର କରିଥିଲା ହେଲା ଓଡ଼ିଶା। ଆକୁ ଗୋଟେ ମନେ ରଖିଥିବ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚିନ୍ ଆସିବ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ କିଏ, ତାହେଲେ ତମର ଆନ୍ଧ୍ରପ୍ରଦେଶ। ନର୍ମାଲ ଇଣ୍ଡିଆରେ କିଏ? ଓଡ଼ିଶା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନର୍ମାଲ ଆସୁ, ନର୍ମାଲ ଆସିଲା ଦେନ୍ ଗୋ ଫର ଆନ୍ଧ୍ରପ୍ରଦେଶ ହେଲା। କାହିଁକିନା ଇଏ ଲକ୍ଷ୍ମୀକାନ୍ତରେ କ୍ଲିୟରଲି ଲେଖିଛି ହେଲା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଏକ୍ଜାମ ଦଉଛ ଯିବ ହେଲା। ପିଓରେ ପଚାରିଲେ ମାରିଦେବ ଓଡ଼ିଶା ହେଲା। ପିଓ ମାନେ ପିଓରେ ଯଦି ନର୍ମାଲ ପଚାରିଲା ମାରିବ ଓଡ଼ିଶା ମାରିବ ହେଲା। ଓକେ, ତ ୟଙ୍ଗେଷ୍ଟ ଷ୍ଟେଟ୍ ପିଲା ଦେଖିଲେ ଆମର ୟଙ୍ଗେଷ୍ଟ ଷ୍ଟେଟ୍ ମାନେ ପୁରା ପଛରେ କୋଉ ଷ୍ଟେଟ୍ ବନିଛି ନା ଆମର ତେଲେଙ୍ଗାନା। ତେଲେଙ୍ଗାନା ପିଲାମାନେ 2 ଜୁନ୍ 2014ରେ ହେଲା ଆନ୍ଧ୍ରପ୍ରଦେଶ ସେପାରେଟ୍ ହେଇକି ବନିଛି, ତେଲେଙ୍ଗାନା ବନିଛି। ତେଣୁ ଇଏ ୟଙ୍ଗେଷ୍ଟ ଷ୍ଟେଟ୍ ଆମର ଛୁଆ ଆସିବ, ଛୁଆ ଷ୍ଟେଟ୍ ଆମ ପଛରେ ପୁରା ବନି ସବୁ ହେଲା ମନେ। ଠିକ ଅଛି, ଗୁଡ୍। ହଉ, ତମେ ଟିକେ ପିଲାମାନେ 2 ମିନିଟ୍ ପାଇଁ ଏଠି ପଢୁଥ। ବିଭୁ ସାରଙ୍କ ଆଜି ବର୍ଥଡେ ତ ଆମର ଅଫିସରେ ପାଳନ କରୁଛ, ମୁଁ ଜଷ୍ଟ 2 ମିନିଟ୍ରେ ଆସୁଛି। ଆକୁ ଟିକେ ପଢୁଥ, ଜଷ୍ଟ 2 ମିନିଟ୍ସ ଓନ୍ଲି।
Thank you for waiting. Huh? चल ନା ଆମେ କ୍ଲିୟରଲି ଅଡିବଲ? ହଁ, ଭଏସ ଆସିଲା ସମସ୍ତଙ୍କୁ? ତ ଏଠି ଦେଖିବା ପିଲାମାନେ, ଆମେ ଯଦି ଆମକୁ ଓକେ, ଗୁଡ୍। ଚାଲ, ତ ସବୁ ପଢି ତ ସବୁ ବୁଝିଗଲ ନା? ନାଇଁ, ଦେଖିଲେ ଯଦି ଆମକୁ ପଚାରେ କୋଉ ଷ୍ଟେଟ୍ରେ ସବୁଠୁ ଅଧିକ ଡିଷ୍ଟ୍ରିକ୍ଟ ରହିଛି, ହେଲା ଏଇ ଟାଇପ୍ର ପିଲାମାନେ ପ୍ରାୟ ଦେଖିଲେ ଇଏ ଫ୍ରିକ୍ୱେନ୍ସି ଅଫ୍ କୋଶ୍ଚିନ୍ ଏ ବନେନି ଅଧିକ, କିନ୍ତୁ ଜାଣିଥାଅ କୋଉ ଷ୍ଟେଟ୍ ସବୁଠୁ ଅଧିକ ରହିବ ନା ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 71 ଡିଷ୍ଟ୍ରିକ୍ଟ ରହିଛି। ତ ଇଏ ଅପଡେଟ୍ ହେଇ ଏବେ କହୁଛି 75 ହେଲାଣି, 75। ତ ଡିଲିମିଟେସନ କମିଶନ ଆସିଲେ ତାକୁ ଆମେ ସବୁ କନସିଡର କରିବା। ଏଠି ତମର ଅପଡେଟ୍ ହେଇକି ତମର ରାଜସ୍ଥାନରେ ପାଖାପାଖି 50 ଡିଷ୍ଟ୍ରିକ୍ଟ ହେଇଗଲାଣି, ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ପଚାର ହୁଏନି, ହେଲା, ଏଇଠି ଜାଣିଥାଅ ଫର ଇନଫର୍ମେସନ, ହେଲା। ମନେ ଏ ସବୁଟା ମନେ ରଖିବା କିଛି ଆବଶ୍ୟକ ନାହିଁ, ଖାଲି ଜାଣିଥାଅ ଟିକେ ଉତ୍ତରପ୍ରଦେଶ ସବୁଠୁ ଅଧିକ ଜିଲ୍ଲା ରହିଛି। State with minimum number of district ତ ରହିବ ଗୋଆ। ହଁ, ଗୋଆରେ ପିଲାମାନେ ଦୁଇଟା ଡିଷ୍ଟ୍ରିକ୍ଟ, ଗୋଟେ ନର୍ଥ ଗୋଆ ଆଉ ଗୋଟେ ହେଲା ସାଉଥ ଗୋଆ। ଫାଷ୍ଟ ପଞ୍ଚାୟତ, ଏଇଟା UPSC ପଚାରିଥିଲା। ତ ବଡ଼ କଥା ହେଲା OSSC, OSSSC କେହି ପଚାରି ନାହାନ୍ତି, ହେଲା। ଦେଖିଲେ ହେଲା, OSSC କିମ୍ବା OSSSC କେବେ ବି ପଚାରି ନାହାନ୍ତି, ତେଣୁ ପଚାରି ଦେଇପାରନ୍ତି କେବେ। ଦେଖିଲେ ଫାଷ୍ଟ ପଞ୍ଚାୟତ ଅଫ୍ ଇଣ୍ଡିଆ ତ ଇଏ ନାଗୋର, ରାଜସ୍ଥାନ। ରାଜସ୍ଥାନରେ ନାଗୋର ପିଲାମାନେ ତମର 2 ଅକ୍ଟୋବର 1959ରେ ହେଲା। ସୁଶ୍ରୀ ନୋ ମାନେ କ'ଣ ଭଏସ ଆସୁଛି ନା ନାହିଁ? ଆସୁଛି ତ? ହଁ, ହଉ, ଠିକ ଅଛି, ଗୁଡ୍। ଇଏ କ'ଣ ଆସିବ ନା ଆମର ନାଗୋର ରାଜସ୍ଥାନ ରହିଛି ପିଲାମାନେ। ଇଏ କ'ଣ ହଉଛି ନା ତମର 2 ଅକ୍ଟୋବର 1959ରେ ହେଲା, ଜବାହରଲାଲ ନେହେରୁ ଯାଇକି ଆକୁ ଇନାଗୁରେସନ କରୁଛନ୍ତି। ଯଦି ଏଇ ଟାଇପ୍ର କେବେ ଗୋଟେ କୋଶ୍ଚିନ୍ ଆସେ ତମକୁ, ଆଉ ଦେଖିଲେ ଆମର ହେଲା ଏଇ ଟାଇପ୍ର ତମର ଯଦି କୋଶ୍ଚିନ୍ ଆସେ କ'ଣ state with population less than 20 lakhs, ହେଲା, ତ ପଚାରିବେ ଯଦି କୋଉ ଷ୍ଟେଟ୍ରେ ପପୁଲେସନ 20 ଲକ୍ଷରୁ କମ୍ ରହିଛନ୍ତି, କେତେଟା ଷ୍ଟେଟ୍ ଯଦି ପଚାରେ, ତ ଇଏ ପାଞ୍ଚଟା ଷ୍ଟେଟ୍ ମନେ ରଖିଥିବେ, ହେଲା, ପାଞ୍ଚଟା ଷ୍ଟେଟ୍। ଇଏ 2011 ସେନ୍ସସ୍ ଅନୁସାରେ, 2011 ସେନ୍ସସ୍ ଅନୁସାରେ ଯଦି ପ୍ଲାନ୍ ଦେଖିବା ତ କ'ଣ ଆସିବ ନା ଆମର ଏମିତି ପାଞ୍ଚଟା ଷ୍ଟେଟ୍ ରହିଛି ଯୋଉଠି ତମର କ'ଣ ରହିଛି ନା ପପୁଲେସନ 20 ଲକ୍ଷରୁ କମ୍ ରହିଛି, ହେଲା। କିନ୍ତୁ ବର୍ତ୍ତମାନ ଦେଖିଲେ ତମର ଚାରିଟା ହେଇଯିବ। ନାଗାଲାଣ୍ଡରେ ପାଖାପାଖି ଦେଖିଲେ ବର୍ତ୍ତମାନ 22 ଲକ୍ଷ ଖଣ୍ଡେ ପପୁଲେସନ ହେଇଗଲାଣି, ହେଲା। ଦେଖିଲେ ବର୍ତ୍ତମାନ ଷ୍ଟେଜରେ ମନେ ରଖିବେ। ସାର୍ ଏଇ ଟାଇପ୍ର କ୍ୱେଶ୍ଚିନ୍ କାହିଁ ପଚାରେ? ଏଇଥିପାଇଁ ହେଇପାରେ ଯେ ଆମର ଯେତେବେଳେ କି ଥ୍ରୀ ଟାୟାର ସିଷ୍ଟମରେ ଯୋଉ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ, ଆମର ଗୋଟେ ପ୍ରବିଧାନ ରହିଛି, ମାନେ କ'ଣ ନା ଆମର ସମ୍ବିଧାନରେ ଯୋଉଠି ଯୋଉ ଯୋଉ ସବୁ ଷ୍ଟେଟ୍ ଗୁଡ଼ାକରେ 20 ଲକ୍ଷରୁ କମ୍ ପପୁଲେସନ ରହିବେ, ସେ state three tier panchayat raj institution ନ କରି ଟୁ ଟାୟାର କରିପାରିବ। ମାନେ ଆମର ଦେଖିଲେ ଆମେ କ'ଣ ଜିଲ୍ଲା ପରିଷଦ, ଆମେ ଦେଖୁଛେ ଜିଲ୍ଲା ପରିଷଦ, ବ୍ଲକ ରହୁଛି, ପଞ୍ଚାୟତ ସମିତି, ଆଉ ଗୋଟେ ପଞ୍ଚାୟତ ରହୁଛି ନା ନାଇଁ? ଏମିତି ଯଦି ମନେକର ଗୋଟେ ଷ୍ଟେଟ୍ରେ 20 ଲକ୍ଷରୁ କମ୍ ପପୁଲେସନ ଅଛନ୍ତି, ସେମାନେ ଚାହିଁଲେ ଜିଲ୍ଲା ପରିଷଦ ନ ରଖି କେବଳ ବ୍ଲକ ଆଉ ପଞ୍ଚାୟତ କରିପାରିବେ, ଖାଲି ଜିଲ୍ଲା ପରିଷଦ ପଞ୍ଚାୟତ କରିପାରିବେ, ହେଲା। ତାଙ୍କ ପାଇଁ ଗୋଟେ ପ୍ରୋଭିଧାନ ରହିଛି। ତେଣୁ କେବେ ଲିଙ୍କ କରି ପଚାରି ଦେଇପାରେ କେତେଟା ଷ୍ଟେଟ୍ରେ ତମର 20 ଲକ୍ଷରୁ କମ୍ ପପୁଲେସନ ଅଛି। ତେଣୁ ଆକୁ ଟିକେ ଆମେ ମନେ ରଖିଥିବା। ଯଦି ଆମେ ପଚାରେ ଲାର୍ଜେଷ୍ଟ ୟୁନିୟନ ଟେରିଟୋରି, ଏଗୁଡ଼ା ପିଲାମାନେ ପଚାରି ପାରିବ ଏସବୁ ମାନେ କ'ଣ ନା ଡେଭଲପମେଣ୍ଟ ଫ୍ୟାକ୍ଟ ଗୁଡ଼ା। କେନ୍ଦ୍ରଶାସିତ ଅଞ୍ଚଳ ଅନୁସାରେ ଦେଖିଲେ ସବୁଠୁ ବଡ଼ ଆସିବ ଲଦାଖ, ହେଲା, ଲଦାଖ ପଳେଇ ଆସିବ, ଯୋଉଠି ତମର 59,146 ସ୍କୋୟାର କିଲୋମିଟର ଏରିଆ ହେଲା ସବୁଠୁ ବଡ଼ ଏରିଆ ଅନୁସାରେ ଦେଖିଲେ। ହେଲା, ଏ ନେଟ୍ ଫେଟ୍ ସର୍ଚ୍ଚ କଲେ ତମ ଜାମ୍ମୁ କାଶ୍ମୀର ତମର ଆନ୍ସର ଆସିପାରେ 1,25,000, ହେଲା, ଏଇ ଟାଇପ୍ର କରିକି ତମର କୋଶ୍ଚିନ୍ ଆସିପାରେ 1,25,000 ସ୍କୋୟାର କିଲୋମିଟର କରିକି ଦେଖ। ଇଏ ଦେଖିଲେ ଲଦାଖ ତମର ଆସିବ, ଇଏ ପୁରା ସବୁ ଏରିଆକୁ କଭର କରି ସିଏ ଦିଆବ। ତ ଏଇଠୁ ମନେ ରଖ, ଲଦାଖ ଯଦି ଦେଖିବା ଆମେ, ତାର ଏରିଆ 59,146 ସ୍କୋୟାର କିଲୋମିଟର ହେଉଛି। ଇଏ ହେଲା ଲାର୍ଜେଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ ଆଣ୍ଡ କାଶ୍ମୀର ଦେଖିଲେ ଆମର 42,000 ସ୍କୋୟାର କିଲୋମିଟର ଆରାଉଣ୍ଡ ଆସିବ, ଇଏ ସେକେଣ୍ଡ ଲାର୍ଜେଷ୍ଟ। ତମର ଇଏ 8,500 ସମଥିଙ୍ଗ ଆସିବ। ଆଣ୍ଡାମାନ ନିକୋବର ଇଏ ପିଲା ଥାର୍ଡ ଲାର୍ଜେଷ୍ଟ ଆସିବ। ଏ ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ ବନିବା ପୂର୍ବରୁ ଆଣ୍ଡାମାନ ନିକୋବର ତମର କ'ଣ ନା ଲାର୍ଜେଷ୍ଟ ଥିଲା ୟୁନିୟନ ଟେରିଟୋରି। ତେଣୁ ଯୋଉ ପୁରୁଣା ବହି ଗୁଡ଼ା କିଏ ଫଲୋ କରୁଥିବ, ତମେ ସେଇଠି ଦେଖିଲେ ତମର ଆନ୍ସର ଦେଇଥିବ କ'ଣ ନା ଆମର ଆଣ୍ଡାମାନ ନିକୋବର। ତ ତାକୁ ଟିକେ ଅପଡେଟ୍ କରିଦେବ, ହେଲା। ତ ଦେଖିଲେ ବର୍ତ୍ତମାନ ଦେଖିଲେ ସବୁ ଲାର୍ଜେଷ୍ଟ ହେଇଯିବ ଲଦାଖ, ତା ପଛକୁ ଜାମ୍ମୁ ଆଣ୍ଡ କାଶ୍ମୀର, ଦେନ୍ ତମର ଆଣ୍ଡାମାନ ନିକୋବର ରହିବ। ଆକୁ ଟିକେ ମନେ ରଖିଥିବ। ସ୍ମଲେଷ୍ଟ ୟୁନିୟନ ଟେରିଟୋରି ତ ଦେଖିଲେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ସବୁ ଛୋଟ ଏରିଆ ଅନୁସାରେ ପଚାରିଲେ ଲାକ୍ଷାଦ୍ୱୀପ ସବୁ ଛୋଟ ଆସିବ, ହେଲା, 32 ସ୍କୋୟାର କିଲୋମିଟର। ଆକୁ ଟିକେ ଭଲରେ ଘୋଷିଦେବ, ଇଏ ଦି ଚାରିଟା ଏକ୍ଜାମରେ ଅଲରେଡ଼ି ପଚାରି ସାରିଲାଣି, ହେଲା। ତ smallest union territory of India ନହେଲେ area of smallest union territory of area ହେଲା 32 ସ୍କୋୟାର କିଲୋମିଟର। ଆକୁ ଟିକେ ଭଲରେ ମନେ ରଖିଥିବ। ଇଏ ଲାକ୍ଷାଦ୍ୱୀପ, ଆକୁ ଟିକେ ଘୋଷିଦେବ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ରହିଛି। ଦେନ୍ ଲାର୍ଜେଷ୍ଟ ୟୁନିୟନ ଟେରିଟୋରି ଦେଖିଲେ ଆମର ପପୁଲେସନ, ତାହେଲେ ଜନସଂଖ୍ୟା ଅନୁସାରେ ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ଆସିବ ନା ନୂଆଦିଲ୍ଲୀ, ହେଲେ ନ୍ୟୁ ଦିଲ୍ଲୀ। ତ 1,68,00,000 ପାଖାପାଖି ଲୋକ ଆମେ ନ୍ୟୁ ଦିଲ୍ଲୀରେ ପାଇବା। ଆଉ ଇଏ ବି ମଧ୍ୟ ଦେଖିଲେ ୱାର୍ଲଡର ସେକେଣ୍ଡ ମୋଷ୍ଟ ପପୁଲର ସିଟି, ଜାପାନର କ୍ୟାପିଟାଲ ଟୋକିଓରେ ସବୁଠୁ ଅଧିକ ଜନସଂଖ୍ୟା ରହିବେ। ସେକେଣ୍ଡ ଲାର୍ଜେଷ୍ଟ ଦେଖିବା ପିଲାମାନେ ଆମର କ'ଣ ପଳେଇ ଆସିବ ନା ଆମର ନ୍ୟୁ ଦିଲ୍ଲୀ ଆସିବ।
ରାଣୀ ଅରୁଣ ସାର୍, ଓଡ଼ିଶାର ଫାଷ୍ଟ ପଞ୍ଚାୟତ କୋଉଟା କହ ଜଲ୍ଦି କହ, ମୋ ଜଣା ନାହିଁ, ଆନ୍ସର କରେ। ତ କ'ଣ ଆସିବ ନା ଆମର ଦେଖିଲେ ଇଏ ପଳେଇ ଆସିବ ପିଲାମାନେ, ଦେଖିଲେ ଆମର କ'ଣ ପଳେଇ ଆସିବ ନା ଆମର ସବୁ ସର୍ଚ୍ଚ କରି ନେଟ୍ ଫେଟ୍ ସର୍ଚ୍ଚ କରି କୁହରେ, ମୋ ଜଣା ନାହିଁ। ହଁ, ଦେଖିଲେ ମୋ ଜଣା ଥିଲେ ମୁଁ କହିଦେଇଥାନ୍ତି ଆଗରୁ ତମକୁ। ହଁ, ଚାଲ ତ ଦେଖିବା କ'ଣ ଆସିବ ନା ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ଯଦି ଜନସଂଖ୍ୟା ଅନୁସାରେ କହିବ ତାହେଲେ କ'ଣ କରିବା ଆମେ ନା ନ୍ୟୁ ଦିଲ୍ଲୀ ବୋଲି କହିବା, ନୂଆଦିଲ୍ଲୀ। ଚାଲ ଦେନ୍ ଦେଖିବା ଆମେ ସ୍ମଲେଷ୍ଟ ୟୁନିୟନ ଟେରିଟୋରି ନା ଛୋଟିଆ କେନ୍ଦ୍ରଶାସିତ ଅଞ୍ଚଳ ପପୁଲେସନ ଅନୁସାରେ ଦେଖିଲେ ଇଏ ପଳେଇ ଆସିବ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପରେ ତମର ପାଖାପାଖି 64,473 ଲୋକ ହେଲା ତ ବସବାସ କରିବେ। ଠିକ ଅଛି, ଚାଲ ଗୁଡ। ଜଲ୍ଦି କହ ରାଣୀ, ରାଣୀ ଜଣା ଅଛି? ହଁ କହ, ଓଡ଼ିଶାର ଫାଷ୍ଟ ପଞ୍ଚାୟତ କୋଉଟା କହ। ସାର୍ କହିନା ଦିଅ, ମୋ ଜଣା ନାହିଁ। ହଁ କହ, ରିସର୍ଚ୍ଚ କରି କହ। ତ ଇଏ ଦେଖିବା ଆମେ ଆଗକୁ ଯିବା। ଦେଖ ଇଏ ପିଲା ଦେଖିଲା ଲେଟେଷ୍ଟ ମ୍ୟାପ୍ ତମର ଦେଖିଲେ, ଇଏ ପଳେଇ ଆସିଲା ଆମର ଲଦାଖ ଦେଖ ହେଲା ସବୁଠୁ ଲାର୍ଜେଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ଆସିବ। ଦେନ୍ ତମର ଜାମ୍ମୁ ଆଣ୍ଡ କାଶ୍ମୀର ରହିଲା, ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ରହିଲା ହେଲା, ମନେ ରଖିଥିବ। ଇଏ ହେଲା ଆମେ ଦେଖିଲେ ଗୁଜୁରାଟ, ଗୁଜୁରାଟ ଆମ ଦାଦରାନଗର ହାବେଳି ଆଉ ଡାମନ ଡିଉକୁ ମିଶିକି ଆମେ ଦାଦରାନଗର ହାବେଳି ଆଉ ଡାମନ ଡିଉ କରିଛନ୍ତି। ଚାଲ ତ ଆଗକୁ ଯିବା ପିଲାମାନେ, ଆମେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି ଦେଖିବା ଇଏ ବି ସେତେ ଇମ୍ପୋର୍ଟାଣ୍ଟ ନାହିଁ ହେଲା, କେବେ ପଚାରିକି ଜାଣିଥା। କଚ୍ଛ ଗୁଜୁରାଟର ଲାର୍ଜେଷ୍ଟ ଆସିବ। ସ୍ମଲେଷ୍ଟ ଦେଖିଲେ ଆମ କ'ଣ ମାହେ ପୁଦୁଚେରୀରେ ଆସିବ ହେଲା। ଦେଖିଲେ number of north eastern state ଦେଖିବା 8ଟା ହେଲା, ନର୍ଥ ଇଷ୍ଟର୍ନ ଷ୍ଟେଟ୍ 8ଟା ଆମେ ପାଇବା। ନର୍ଥ ଇଷ୍ଟର୍ନ ଷ୍ଟେଟ୍ 8ଟା ନର୍ଥ ଇଷ୍ଟ ଷ୍ଟେଟ୍ କ'ଣ କ'ଣ ଆସିବ ନା ତମର ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଆଉ ମେଘାଳୟ ଆଉ ସିକିମ ହେଲା। ଏଗୁଡ଼ା ସବୁ ପିଲାମାନେ ତମର ପଳେଇ ଆସିବ କ'ଣ ନା ନର୍ଥ ଇଷ୍ଟର୍ନ ଷ୍ଟେଟ୍, ମନେ ରଖିଥିବ। ଏ ତ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ା ଆମେ କ'ଣ କହୁଛନ୍ତି ପିଲାମାନେ ନା ସେଭେନ୍ ସିଷ୍ଟର ଷ୍ଟେଟ୍ କାହାକୁ କହିବା ନା ଏଇ ସାତଟାକୁ ସାତଟା ଆଉ ଛୋଟ ସ୍ମଲ୍ ବ୍ରଦର ନା Sikkim, seven sister plus one small brother ବୋଲି କହିବା ହେଲା। ସେଭେନ୍ ସିଷ୍ଟର ଏମାନଙ୍କୁ କାହିଁକି କହୁଛନ୍ତି ନା ସେଭେନ୍ ସିଷ୍ଟର କହିବାର ରିଜନ ପ୍ଲାନ୍ ରହିଲା ନର୍ଥ ଇଷ୍ଟର୍ନ ମାନେ ଉତ୍ତର ପୂର୍ବ ହେଲା, ଉତ୍ତର ପୂର୍ବ ଭାରତ ଥିବା ସବୁ ଷ୍ଟେଟ୍ ଗୁଡ଼ା ହେଲା ନର୍ଥ ଇଷ୍ଟର୍ନ ଷ୍ଟେଟ୍। ତ ଇଏ କେବେ ଏକ୍ଜାମରେ ପଚାରିପାରେ। Due to their cultural and traditional integration, due to their cultural and traditional integration ପିଲାମାନେ ଆକୁ ଆମେ କ'ଣ କହିବା ନା due to their cultural and traditional integration ଏଗୁଡ଼ା ସେଭେନ୍ ସିଷ୍ଟର ବୋଲି କହିବା। ଭଉଣୀ ଗୁଡ଼ା ଭିତରେ ଦେଖିବନି, ଭଉଣୀ ଭିତରେ ମାନେ ତମେ ଦେଖିବ ଭଉଣୀ ଭିତରେ ଦେଖିବ କିଏ ନୂଆ ସାର୍ଟ ଆସିଲା ହେଲା, ଦି ଚାରି ଭଉଣୀ ହେଇଥିବେ, ନୂଆ ସାର୍ଟ ଆସିବ ତ ଦେଖିବ କି ମାମୁଁ ଘର ଯିଏ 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 ସେଇଟା ପିନ୍ଧିବ, ନୂଆ ଚପଲ ଆସିଥିବ ଯିଏ ଧରିବ ସବୁବେଳେ ଖେଟଣା, ଏ ମୋ ଚପଲ ସେ ପିନ୍ଧି ପଳେଇଲା, ମୋ ଡ୍ରେସ୍ ଏ ଚାଲିଥିବ। କିନ୍ତୁ ଦି ତିନି ଭଉଣୀ ଯାଉଥିବେ ମିଶିକି, ତାଙ୍କୁ ଜଣଙ୍କୁ କମେଣ୍ଟ ମାରି ଦେଖିବ ବାଟରେ ସବୁ ଆସି ତମ ଅବସ୍ଥା କ'ଣ କରିବେ ହେଲା। ଦେଖିଲେ ସେଇଠି ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ ପିଲାମାନେ ଏଇ ଯୋଉ ସାତଟା ଷ୍ଟେଟ୍ ରହିଛନ୍ତି, ଅରୁଣାଚଳ ପ୍ରଦେଶ ହେଲା, ଆସାମ ହେଲା, ମେଘାଳୟ ହେଲା, ନାଗାଲାଣ୍ଡ ହେଲା, ମଣିପୁର ହେଲା, ମିଜୋରାମ ହେଲା, ତ୍ରିପୁରା ହେଲା, ଏମାନେ ଭିତରେ କ'ଣ ହବ ନା ପିଲାମାନେ ଏମାନଙ୍କର ମନେକର ଆସାମରେ ମାଘ ବିହୁ ଫେଷ୍ଟିଭାଲ ହଉଛି ହେଲା, ଆସାମରେ ମାଘ ବିହୁ ଫେଷ୍ଟିଭାଲ ହବ ହେଲେ ସବୁ ଷ୍ଟେଟ୍ରୁ ଯାଇକି ଲୋକମାନେ ସବୁ ଆଟେଣ୍ଡ କରିବେ, ସବୁ ଷ୍ଟେଟ୍ରୁ ଯାଇକି ଲୋକମାନେ ସେଟା ଆଟେଣ୍ଡ କରି ଦେଖିବେ ହେଲା ମନେ ମାଘ ବିହୁ ଫେଷ୍ଟିଭାଲ ଇଏ ହଉ କିମ୍ବା ତମେ ଦେଖିଲେ ମନେକର ସପୋଜ ଯାହା ବି ହର୍ନବିଲ୍ ଫେଷ୍ଟିଭାଲ ହେଲା ନାଗାଲାଣ୍ଡରେ ହେଲା, ସବୁ ଆସିବେ। ତ ସେମାନେ କଲଚରାଲ ଆଉ ଟ୍ରାଡିସନାଲ ଇଣ୍ଟିଗ୍ରେସନ ବହୁତ ଅଧିକ ହେଲା, ତେଣୁକରି ଏଗୁଡ଼ା ଆମେ ସେଭେନ୍ ସିଷ୍ଟର ବୋଲି କହିବା। ଆଉ ପଛରେ ତ ଆମେ ସିକିମଟା ଆସି ମିଶି ହଉ ନା, ତ ପଛରେ ଆସିଲା ତ ଦେଖିଲେ 1975 ନାଇଁ କି, 1975 ଆର୍ଟିକଲ 2 ବ୍ୟବହାର କରି, ଆର୍ଟିକଲ 2 ବ୍ୟବହାର କରିକି ହେଲା ତ ଆମେ କ'ଣ କରୁଛେ ନା ସିକିମଟାକୁ ଇନକର୍ପୋରେସନ କରୁଛେ। କାରଣ ଏବେ ଯେମିତି ତମର ଭୁଟାନ ରହିଛି ହେଲା, ଭୁଟାନ ଗୋଟେ ବଫର ଷ୍ଟେଟ୍ ହେଇ ରହିଛି ଚାଇନା ଆଉ ଇଣ୍ଡିଆ ଭିତରେ ହେଲା ରହିଛି, ଏ ସିକିମ ବି ଗୋଟେ ଷ୍ଟେଟ୍ ହେଇଥିଲା ବଫର ଷ୍ଟେଟ୍ ହେଇ, କିନ୍ତୁ ଆମେ କ'ଣ କଲେ ନା ଆକୁ 1975 ସିକିମକୁ ଇଣ୍ଡିଆ ସହିତ ମିଶା ହେଇଛି। ତେଣୁ ପଛରେ ଆସିଲା ତ ପଛରେ ଦେଖିଲେ ତ ଶହେ ଶୁଭ ପୂଜା କରି ପୁଅଟେ ପାଇଲା ପରେ ହେଲେ ଇଣ୍ଡିଆ ସହିତ ସିକିମଟା ପଛରେ ମିଶିଛି, ତେଣୁ ଆଙ୍କ ସହିତ ଆମେ ମିଶେଇ ଦେଲେ ହେଲେ ଆକୁ ଛୋଟିଆ ଭାଇ ବୋଲି କହିବା ହେଲା, small brother, seven sister plus one small brother ହେଲା। ଦେଖିଲେ area wise largest north eastern state ଯଦି ଦେଖିବା ଏ ଭିତରେ ଆମର ଅରୁଣାଚଳ ପ୍ରଦେଶ ଆସିବ ହେଲେ କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ଅରୁଣାଚଳ ପ୍ରଦେଶ ଆସିବ। ତ ଆଉ ଛୋଟିଆ କିଏ ରହିବ ନା ଛୋଟିଆ ସିକିମ ରହିବ ସାନ ଭାଇ, ଏରିଆ ଅନୁସାରେ ଛୋଟିଆ ରହିଯିବ କିଏ ନା ସିକିମ ରହିଯିବ ତମର ସାନ ଭାଇ ରହିବ ହେଲା ମନେ। ହଉ ପିଲାମାନେ ବହୁତ ବଢିଆ ହେଲା, ଏତିକି ପର୍ଯ୍ୟନ୍ତ ଆମେ ଦେଖିଲେ ଆଜି। ଆଉ ଯାହା ରହିଲା ରେଷ୍ଟ ରହିଲା ଆମେ କ'ଣ କରିବା ନା ଆକୁ ଆମେ ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା ହେଲା, ନେକ୍ସଟ କ୍ଲାସ ଆକୁ ଡିସ୍କସ୍ କରିବା ଏଇଠୁ। ତ ତମ କାମ ହେଲା ଏଇଠୁ ଟିକେ ଟିକେ ପଢି ଦେଇଥିବ ହେଲା, କିଛି ରିଜନ ରହିଛି ଏଗୁଡ଼ା ଟିକେ ଟିକେ ପଢିଦେବ ହେଲା, ଏଗୁଡ଼ା ଟିକେ ଟିକେ ପଢି ଦେଇଥିବ, ନେକ୍ସଟ କ୍ଲାସରେ ଏଇଠୁ ଆମେ ଡିସ୍କସ୍ କରିବା ହେଲା। ଦେଖିଲେ ଏବେ 4ଟାରେ ଆଉ ଗୋଟେ କ୍ଲାସ୍ ରହିଛି ମୋର ହେଲା, ୱାଇଟି କ୍ଲାସ୍ ସବୁ ଜଏନ୍ କରିବ, କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା ହେଲା ସେଟା। ଆଉ ଯାହା ରେଷ୍ଟ ପାର୍ଟ ରହିଲା ଆମେ ନେକ୍ସଟ କ୍ଲାସରେ ଆକୁ ଡିସ୍କସ୍ କରିବା, ଠିକ ଅଛି। ତମ କାମ ହେଲା ଆକୁ ଟିକେ ପଢିଥିବ ହେଲା, ମୁଁ ପଚାରିବି ପଚାରି ଆଉ ଥରେ ଡିସ୍କସ୍ କରିବି। ହଁ, ଏ ସବୁଗୁଡ଼ା ଦିଆଯାଇଛି ହେଲା, ଆକୁ ଟିକେ ପଢିଥିବ। ଚାଲ ହଉ, ନମ୍ବର ସମସ୍ତେ ରଖ 7978147538 ହେଲା, 7978147538 ହେଲା। ତ ଆମେ କାଲି ଏଇଠୁ ଆମେ ଡିସ୍କସ୍ କରିବା ହେଲା। ଦେଖିଲେ ଏବେ ସବୁ ଜଏନ୍ କରିଦିଅ ୱାଇଟି କ୍ଲାସରେ ହେଲା, ସେଇଠୁ ଆମେ କାଲି ଡିସ୍କସ୍ କରିବା। Okay, thank you all, thank you all, love you all. Let me wind up the class for today.